ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଇଂଲିଶ ଗ୍ରାମାରର ଗୋଟେ ଟପିକ୍ କ'ଣ ନା ଆର୍ଟିକଲ୍ସ, ବୁଝିପାରିଲେ? ଆର୍ଟିକଲ୍ସ ଫ୍ରେଣ୍ଡ ଆମେ ଜାଣିବା ଦରକାର ନିହାତି ଗୋଟେ ସେଣ୍ଟେନ୍ସ ଲେଖିବା ପୂର୍ବରୁ କେଉଁ ୱାର୍ଡ଼ ପୂର୍ବରୁ କେଉଁ ଆର୍ଟିକଲ୍ସ ବସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରଥମେ ଜାଣିବା ଆର୍ଟିକଲ୍ସ କ'ଣ। ଆମେ ଜାଣିଛୁ ଏ, ଏନ୍ ଆଉ ଦି। ଏ, ଏନ୍, ଦିକୁ ଆମେ କ'ଣ କହୁ ନା ଆର୍ଟିକଲ୍ସ କହୁଥାଉ, ବୁଝିପାରିଲେ? ତ ମଡର୍ଣ୍ଣ ଗ୍ରାମାରରେ କ'ଣ କୁହାଯାଏ? ମଡର୍ଣ୍ଣ ଗ୍ରାମାରରେ ଅନୁସାରେ ଏଇ ତିନିଟି ଆର୍ଟିକଲକୁ କ'ଣ କୁହାଯାଏ ନା ଗୋଟେ ପ୍ରକାର ଡିଟରମିନାଣ୍ଟସ୍ ବୋଲି କୁହାଯାଇଥାଏ, ବୁଝିପାରିଲେ? କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଆର୍ଟିକଲ ଜାଣିଲେ ଯେ ଏ ଏନ୍ ଦିକୁ ଆମେ ଆର୍ଟିକଲ କହୁ। ତ ଏବେ କ'ଣ ଜାଣିବା ନା ଆର୍ଟିକଲ୍ସ ହେଉଛି ଦୁଇ ପ୍ରକାର। ଏଇ ଯେଉଁ ଏ ଆଉ ଏନ୍ ଟି ରହିଲା, ଏ ଆଉ ଏନ୍, ଏଇ ଏ ଏନ୍ କୁ ଆମେ କହିଥାଉ କ'ଣ ନା ଇନଡେଫିନାଇଟ୍ ଆର୍ଟିକଲ, ଇନଡେଫିନାଇଟ୍ ଆର୍ଟିକଲ, ବୁଝିପାରିଲେ? ଆଉ ଏ ଦୁଇଟାକୁ କ'ଣ କହିଲୁ? ଦୁଇଟାକୁ ଆମେ କହୁ କ'ଣ ନା ଡେଫିନାଇଟ୍ ଆର୍ଟିକଲ, ବୁଝିପାରିଲେ ଫ୍ରେଣ୍ଡସ୍? କିଛି ଡାଉଟ୍ ନାହିଁ ଆଉ ଯେ ଆର୍ଟିକଲ ହେଉଛି ତିନୋଟିକୁ ନେଇକି article, A N the. A N ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକଲ ଆଉ ଦି ହେଉଛି କ'ଣ ନା ଡେଫିନାଇଟ୍ ଆର୍ଟିକଲ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆର୍ଟିକଲ ଆମେ ଜାଣିଲୁ ଯେ ଆର୍ଟିକଲ ଏ ଏନ୍ ଦି ଆଉ ଦୁଇ ପ୍ରକାର, ଡେଫିନାଇଟ୍ ଆଉ ଇନଡେଫିନାଇଟ୍। ତ ଫ୍ରେଣ୍ଡସ୍, ଏକ୍ଜାମ୍ପଲ କିଛି ଦେଖିବା ଆମେ ବର୍ତ୍ତମାନ ଆର୍ଟିକଲ୍ସର, ବୁଝିପାରିଲେ? ଯେ ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ଲେଖୁ, ଓଡ଼ିଆରେ ଯଦି ଗୋଟେ ଆମେ ସେଣ୍ଟେନ୍ସ ଲେଖିଲୁ ଯେ ଏଇଠି ଗୋଟିଏ ଚୌକି, ବୁଝିପାରିଲେ? ଏଇଠି ଗୋଟିଏ ଚୌକି, ବୁଝିପାରିଲେ ଫ୍ରେଣ୍ଡସ୍? ତ ଇଂଲିଶରେ ଆମେ କ'ଣ ଲେଖୁଛୁ ନା this is a chair, ବୁଝିପାରିଲେ? ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଗୋଟିଏ ଚୌକି, ଏଠି ଆମର ଏଠି ଗୋଟିଏ ଲେଖିଲୁ this is a chair. ଏଇ ଗୋଟିଏ ଅର୍ଥରେ ଏଠି ଆମେ ଏଟି ପ୍ରୟୋଗ କଲୁ, ବୁଝିପାରିଲେ? ଏଇଟା ପ୍ରୟୋଗ ହେଲା କେଉଁ ଅର୍ଥରେ ନା ଗୋଟିଏ ଅର୍ଥରେ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଆମେ ଏଠି ସିନା ଗୋଟିଏ ଅର୍ଥରେ ଏଇଟା ପ୍ରୟୋଗ କରିଦେଲୁ, କିନ୍ତୁ ପ୍ରକୃତରେ ଆର୍ଟିକଲ କେମିତି ୟୁଜ୍ ହେବ ଦେଖନ୍ତୁ। ଆମର ଆର୍ଟିକଲ ଆମେ କେଉଁ କ୍ଷେତ୍ରରେ ୟୁଜ୍ କରିବୁ? ଯଦି ଗୋଟେ ସେଣ୍ଟେନ୍ସ ଥିବ ଏଇଠି ଚୌକି ଅଟେ, ବୁଝିପାରିଲେ? ଏଠି ତ କିଛି ନାହିଁ ନା, ଏଠି ଗୋଟିଏ ବି ଦେଇନାହିଁ, କିଛି ବି ଦେଇନାହିଁ, କିନ୍ତୁ ଆମେ ଲେଖିଲା ବେଳେ ଲେଖୁଛୁ କ'ଣ ନା this is a chair, ବୁଝିପାରିଲେ? This is a chair ଲେଖୁଛୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଏଇଟା ବସିଲା କେଉଁ ପାଇଁ ବସିଲା? ଏଠି ତ ଆମେ ଗୋଟିଏ ବୋଲି ଜାଣିନୁ। ତ ଫ୍ରେଣ୍ଡସ୍, ଆମେ ଏଇଠି ମନେ ରଖିବା ଯେ ଯଦି ଆମେ ଜାଣିବା ଯେତେବେଳେ ଯେ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍, ଚୌକିଟା କ'ଣ ନା singular countable noun. Singular countable noun ପୂର୍ବରୁ ଯଦି ଆମେ ଏଇଟା ନିଶ୍ଚିତ ନୁହେଁ, ଯଦି ଏଇଟା ଅନିଶ୍ଚିତ ଥାଏ, ଯଦି ଗୋଟିଏ ମାନେ ଜିନିଷଟା ଯଦି ଗୋଟେ ଅନିଶ୍ଚିତ ରହିବ କିନ୍ତୁ ସେଇଟା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ହେଇଥିବ, ତାହେଲେ ଆମେ ତା ପୂର୍ବରୁ ଏ ବସେଇବା, ବୁଝିପାରିଲେ? ତା ପୂର୍ବରୁ ଆମେ ଏ ବସେଇବା। କିନ୍ତୁ ଯେତେବେଳେ ଆମେ ନିଶ୍ଚିତ ହେଇଯିବା ଗୋଟିଏ ମାନେ ଯଦି ଆମେ ଗୋଟେ ଜିନିଷଟା ଆମେ ନିଶ୍ଚିତ ହେଇଗଲେ, ଅନିଶ୍ଚିତ କ୍ଷେତ୍ରରେ ବସିବ ଏ, ନିଶ୍ଚିତ କ୍ଷେତ୍ରରେ କ'ଣ ବସିବ? ଏ ନୁହେଁ, ଏ କିମ୍ବା ଏନ୍ ବସିବ। ଏନ୍ କୋଉଠି ବସିବ ମୁଁ କହିଦେବି, ଏ କିମ୍ବା ଏନ୍ ବସିବ ଅନିଶ୍ଚିତ କ୍ଷେତ୍ରରେ। ଯଦି ନିଶ୍ଚିତ ଆମେ ହେଇଗଲୁ ଯେ ଏଇଟା ଚୌକି, ଯଦି ଡେଫିନାଇଟ୍ ହେଇଗଲୁ ଆମେ ସେଇଟା, ଏଇଟା ଇନଡେଫିନାଇଟ୍ ଅଛି ବୋଲି ଆମେ ସେଇଟା ଏ ବା ଏନ୍ ବସିଲୁ, ବୁଝିପାରିଲେ? ନିଶ୍ଚିତ ହେଇଗଲେ କ'ଣ ହବ ନା ସେଠି ଏ ଏନ୍ ହବନି, ସେଠି ଦି ହବ, ବୁଝିପାରିଲେ? ଏ ଏନ୍ ହବନି, ଦି ହବ। ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ ଠିକ୍ସେ, ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଇଦେଉଛି ମୁଁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଜାଣିଲୁ କ'ଣ ଯେ ଯଦି ଆମେ ସେଇଟା ଅନିଶ୍ଚିତ ଥିବା, ଯଦି ଇନଡେଫିନାଇଟ୍ ଆମେ ଜାଣିଲେ ଯେ ସେ ୱାର୍ଡ଼ଟା ହେଉଛି ଇନଡେଫିନାଇଟ୍, ଚେୟାରଟା ହେଉଛି ଇନଡେଫିନାଇଟ୍, ତାହେଲେ ସେଇଟା ଆମେ ଏ ପ୍ରୟୋଗ କଲୁ, ବୁଝିପାରିଲେ? ତ ଦି ବିଷୟରେ ଆମେ ପରେ ପଢ଼ିବା। ତ ଏବେ ଆମେ ପଢ଼ିଦେବା ଏ ଆଉ ଏନ୍ କେଉଁଠି ବସେ, ବୁଝିପାରିଲେ? ଏ ଆଉ ଏନ୍ କେଉଁଠି କେଉଁଠି ୟୁଜ୍ ହୁଏ। ତ ଫ୍ରେଣ୍ଡସ୍, ଏ ତ ଆମେ ଜାଣିପାରିଲୁ ଯେ ୟୁଜୁଆଲି ୟୁଜ୍ ହୁଏ ଏଇ ମାନେ କେଉଁ କ୍ଷେତ୍ରରେ ନା ଅନିଶ୍ଚିତ କ୍ଷେତ୍ରରେ, ଯେଉଁଠି ଆମେ ସେଣ୍ଟେନ୍ସଟି ବାକ୍ୟଟି ବା ଶବ୍ଦଟି ଅନିଶ୍ଚିତ ଥିବ ସେଇଠି ଆମେ ଏଟା ବସେଇଲୁ ବା ଏନ୍ଟା ବସେଇଲୁ। କିନ୍ତୁ ଏ ଆଉ ଏନ୍ ଭିତରେ ତ କନଫ୍ୟୁଜ୍ ହେବ ନା, କେଉଁଠି ବସିବ ଏ ଆଉ କେଉଁଠି ବସିବ ଏନ୍। ଯଦି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, I have a purse, I have a purse, ବୁଝିପାରିଲେ? I have a purse. ତ ଆମେ ଏମିତି ଜାଣିଛୁ ଏଟା ହେଉଛି ଆର୍ଟିକଲ, ବୁଝିପାରିଲେ? This is an inkpot, this is an inkpot, ବୁଝିପାରିଲେ? ଇଙ୍କପଟ୍। ତ ଏଠି ବସିଲା ଏନ୍। ଏନ୍ କ'ଣ ପାଇଁ ବସିଲା? ତ ଫ୍ରେଣ୍ଡ ଦେଖନ୍ତୁ, ଏନ୍ କ'ଣ ପାଇଁ ବସିଲା ନା ଫ୍ରେଣ୍ଡସ୍, ଏନ୍ କୋଉଠି ବସିବ ନା ଏନ୍ ବସିବ। ଆମେ ଜାଣିଛୁ ଯେ ଆମ ଇଂରାଜୀ ଶବ୍ଦରେ ପାଞ୍ଚଟି ଅଛି, ଏ ଇ I O U, ଯାହାକୁ ଆମେ ଭାୱେଲ କହିଥାଉ, ଭାୱେଲ, ବୁଝିପାରିଲେ? ଯାହାକୁ ଆମେ ଭାୱେଲ୍ସ କହିଥାଉ। ଓଡ଼ିଆରେ କ'ଣ କହିଥାଉ ନା ସ୍ୱରବର୍ଣ୍ଣ, ବୁଝିପାରିଲେ? ଓଡ଼ିଆରେ ଆକୁ ଆମେ ସ୍ୱରବର୍ଣ୍ଣ ବୋଲି କହୁ। ଏଇ ଭାୱେଲ୍ସର ମାନେ ହେଉଛି ଓଡ଼ିଆରେ ସ୍ୱରବର୍ଣ୍ଣ, ବୁଝିପାରିଲେ? ତ ଏଇ ଯେଉଁ ଭାୱେଲ୍ସ ଗୁଡ଼ିକ ନେଇ ଯଦି ଆମେ ଲେଟର ଗୋଟେ ଶବ୍ଦ ଯଦି ଷ୍ଟାର୍ଟ ହେଇଥିବ ଏ ଇ I O ୟୁକୁ ନେଇକି, ବୁଝିପାରିଲେ? ଏ ଇ I O ୟୁକୁ ଯଦି ନେଇକି ଆସିଥିବ, ତ ଆମେ ଜେନେରାଲ ଅର୍ଥରେ ଆମେ କହୁ ଯେ ଯଦି ଶବ୍ଦଟି ଏ ଇ I O U ରେ ଷ୍ଟାର୍ଟ ହେଇଥିବ, ତାହେଲେ ସେଠି କ'ଣ ବସିବ ନା ଏନ୍ ବସିବ, ବୁଝିପାରିଲେ? କିନ୍ତୁ ପ୍ରକୃତ ପକ୍ଷେ ସେୟା ନୁହେଁ ଫ୍ରେଣ୍ଡସ୍। ପ୍ରକୃତ ପକ୍ଷେ କ'ଣ ନା ଯଦି ଗୋଟେ ବାକ୍ୟଟି, ଯଦି ଗୋଟେ ଶବ୍ଦଟି, ଯଦି ଗୋଟେ ୱାର୍ଡ ଯଦି ଆମେ ଏ ଇ I O your pronunciation ଯଦି ସେଇ ଏ ଇ I O ୟୁରୁ ଷ୍ଟାର୍ଟ ହେଇଥିବ, ଯଦି ଗୋଟେ ୱାର୍ଡର ପ୍ରୋନାଉନ୍ସିଏସନ୍ ଆମେ ଉଚ୍ଚାରଣ କଲାବେଳେ ଯଦି ସେଇ ଉଚ୍ଚାରଣର ପ୍ରଥମ ଉଚ୍ଚାରଣଟି ଯଦି ଏ ଇ I O U ରୁ ଷ୍ଟାର୍ଟ ହେଇଥିବ, ତାହେଲେ ସେଠି ଏନ୍ ବସିବ, ବୁଝିପାରିଲେ? ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଏନ୍ ଆମ୍ବ୍ରେଲା, ବୁଝିପାରିଲେ? ଏନ୍ ଆମ୍ବ୍ରେଲା, ବୁଝିପାରିଲେ ଫ୍ରେଣ୍ଡ? ତ ଏଠି ଆପଣମାନେ କହିପାରିବେ ଯେ ଏଠି ୟୁରୁ ଷ୍ଟାର୍ଟ ହେଇଛି, ଭାୱେଲରୁ ଷ୍ଟାର୍ଟ ହେଇଛି, ସେଇଥିପାଇଁ ଏଠି ଏନ୍ ବସିଲା। ତ ଫ୍ରେଣ୍ଡ, ସେମିତି କିଛି ନୁହେଁ। ଦେଖନ୍ତୁ, ଆମେ ପରବର୍ତ୍ତୀ ସମୟରେ ଜାଣିବା। ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ଏନ୍ ଅନେଷ୍ଟ, ବୁଝିପାରିଲେ? ଏନ୍ ଅନେଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇ ଯେଉଁ ଷ୍ଟାର୍ଟ ହେଇଛି, ଭାୱେଲରୁ ଷ୍ଟାର୍ଟ ହେଇନି, ତଥାପି ଏଠି ଏନ୍ ବସିଲା। କ'ଣ ପାଇଁ ଏନ୍ ବସିବ ଏଠି ନା ଅନେଷ୍ଟ, ଅନେଷ୍ଟ ଅର୍ଥ ଏଠି ଅରୁ ଷ୍ଟାର୍ଟ ହେଉଛି, ବୁଝିପାରିଲେ? ପ୍ରଥମ ଲେଟରଟି ଅରୁ ଷ୍ଟାର୍ଟ ହେଉଛି, ପ୍ରୋନାଉନ୍ସିଏସନ୍ କଲାବେଳେ ଅରୁ ଷ୍ଟାର୍ଟ ହେଲା, ଅ ମାନେ ଏ, ବୁଝିପାରିଲେ? ତ ଏଟା କ'ଣ ଅଛି ନା ଭାୱେଲ ଭିତରେ ଅଛି ପାଞ୍ଚଟି, ଏ ଇ I O U, ଆମର ଏଇ ପାଞ୍ଚଟି ଭାୱେଲ। ତ ଏଇ ଭାୱେଲ ଭିତରୁ ମାନେ ଭାୱେଲରୁ ଷ୍ଟାର୍ଟ ହେଲା ଏ ଶବ୍ଦଟି, ବୁଝିପାରିଲେ? ଅରୁ ଷ୍ଟାର୍ଟ ହେଲା ମାନେ ଏ ରୁ ଷ୍ଟାର୍ଟ ହେଲା। ତ ଅନେଷ୍ଟ ଆମେ ପଢ଼ିଲା ବେଳେ ଅନେଷ୍ଟ ପଢୁଛୁ, ହନେଷ୍ଟ ପଢୁନା, ବୁଝିପାରିଲେ? ତେଣୁ ଏଠି ଏନ୍ ପଡ଼ିଲା, ଠିକ ଅଛି, ଏଠି ଏନ୍ ବସିଲା। ତ ଏଇଠୁ ଆମେ କ'ଣ ଜାଣିଲୁ ଯେ ପ୍ରୋନାଉନ୍ସିଏସନର ଫାଷ୍ଟ ଉଚ୍ଚାରଣକୁ ନେଇକି ଆମେ ଏ ବା ଏନ୍ ବସେଇ ପାରିବା, ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡ ଦେଖନ୍ତୁ କେମିତି ଆହୁରି ଏମିତି ବହୁତ ଅଛି ଏକ୍ଜାମ୍ପଲ୍ ଯେଠି ଏ ବା ଏନ୍ ବସିବ। ଦେଖନ୍ତୁ ଫ୍ରେଣ୍ଡସ୍, ୟୁନିଭର୍ସିଟି, ୟୁନିଭର୍ସିଟି, ବୁଝିପାରିଲେ? ୟୁନିଭର୍ସିଟି, ଏଇ ୟୁନିଭର୍ସିଟି ପୂର୍ବରୁ କ'ଣ ବସିବ ନା ଏ ବସିବ। କ'ଣ ପାଇଁ ଏ ବସିବ ନା ଏଠି ଯଦିଓ ବି ଭାୱେଲରୁ ଷ୍ଟାର୍ଟ ହେଇଛି, ଭାୱେଲରୁ ଯଦିଓ ବି ଷ୍ଟାର୍ଟ ହେଇଛି ଏଇ ୱାର୍ଡ଼ଟି, କିନ୍ତୁ ଏଠି ୟୁରୁ ମାନେ ଆମେ ଯେତେବେଳେ ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ କରୁଛୁ, ଉଚ୍ଚାରଣ କରୁଛୁ, ୟୁ ହେଉଛି, ୟୁ ଅର୍ଥ ୱାଇ ଓ ୟୁ, ୱାଇ ଆସିଗଲା, ବୁଝିପାରିଲେ? ତ ୱାଇ ଆସିଲା, ୱାଇଟା ଅର୍ଥ ଭାୱେଲ ନୁହେଁ, ବୁଝିପାରିଲେ? କନସନାଣ୍ଟ, ଏଇଟା ଭାୱେଲ ନୁହେଁ, ବୁଝିପାରିଲେ? ତେଣୁ ପ୍ରୋନାଉନ୍ସିଏସନଟା ଯେହେତୁ ଭାୱେଲରୁ ଆସୁନାହିଁ, ଏଠି ଭାୱେଲ ଥାଇକି ମଧ୍ୟ ଏଠି ଏ ବସିଯାଉଛି, ବୁଝିପାରିଲେ? ସେଇଭଳି ଆହୁରି ବହୁତ ଶବ୍ଦ ଅଛି। ଆମର ୟୁନିୟନ ଅଛି, ୟୁନିୟନ ଯାହାକି ଆମର ଭାୱେଲରୁ ଷ୍ଟାର୍ଟ ହେଇ ମଧ୍ୟ ଏଠି ଏ ବସୁଛି, ଏନ୍ ବସୁନାହିଁ, କାହିଁକିନା ଏଠି ୟୁନିୟନ ଅର୍ଥ ୱାଇରୁ ଷ୍ଟାର୍ଟ ହେଉଛି, ବୁଝିପାରିଲେ? ପ୍ରୋନାଉନ୍ସିଏସନଟା ୱାଇରୁ ଷ୍ଟାର୍ଟ ହେଉଛି। ତ ଫ୍ରେଣ୍ଡସ୍, ଆହୁରି ଦେଖିବା ଆମେ ଏମିତି ଅନେକ ଯେ କୋଉଠି ଏ ଆଉ ଏନ୍ ବସିବ। ଦେଖନ୍ତୁ MLA, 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 MLA କ'ଣ ନା ଯେତେବେଳେ ଆମେ MLA ଅର୍ଥ ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି, ବୁଝିପାରିଲେ? କିନ୍ତୁ ଯେତେବେଳେ ଆମେ କହିବା ଯେ he is a or an MLA, ଏଠି କ'ଣ ବସିବ ଦେଖନ୍ତୁ, ଭାବନ୍ତୁ, he is a or an MLA। Friends, ଆମେ ଜାଣିଛୁ ଏଠି ଏନ୍ ବସିବ, ତା କାରଣ କ'ଣ ନା MLA, MLA ଅର୍ଥ MLA, ବୁଝିପାରିଲେ? MLA, MLA ହେଲା। ତ ଫ୍ରେଣ୍ଡସ୍, ଏମ୍ ଅର୍ଥ ଏ ରୁ ଷ୍ଟାର୍ଟ ହେଉଛି, ଏ ଅର୍ଥ ଏ, ବୁଝିପାରିଲେ? ଏ ଅର୍ଥ ଭାୱେଲ। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆମର ପ୍ରୋନାଉନ୍ସିଏସନଟି ହେଲା ଭାୱେଲରୁ ଷ୍ଟାର୍ଟ ହେଲା, ମାନେ ଏ ରୁ ଷ୍ଟାର୍ଟ ହେଉଛି ଉଚ୍ଚାରଣଟା, ଆମର ଯେଉଁ ପ୍ରୋନାଉନ୍ସିଏସନଟା ଏ ହେଉଛି। ତ ଫ୍ରେଣ୍ଡସ୍, ସେଇପାଇଁ ଏଠି ହେଲା କ'ଣ he is an MLA। ସେଇଭଳିଆ କ'ଣ ହେଇପାରିବ? ଯଦି ଏଠି ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି ଆମେ ଯଦି MLA ନ ଲେଖିବା, ଫୁଲ୍ ଫର୍ମଟା ଲେଖିଥାନ୍ତୁ, ତାହେଲେ ଏଠି କ'ଣ ହେଇଥାନ୍ତା? He is a member of legislative assembly। ଏଠି ଏନ୍ ଆଉ ହବନି, ବୁଝିପାରିଲେ? ଏଠି ଏ ହବନି, ଏଠି ଯେତେବେଳେ ଆମେ ଏ ପ୍ରୟୋଗ କରିଥାନ୍ତୁ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେଇଭଳିଆ ଆହୁରି ଅଛି ଅନେକ ଶବ୍ଦ, ମୁଁ ଲେଖିଦେଉଛି, ଦେଖନ୍ତୁ, ଆପଣ ଖାଲି ବୁଝିଯାଆନ୍ତୁ, ବୁଝିପାରିଲେ? କିଛି ବି ନୋଟ୍ କରିବା ବି ଆବଶ୍ୟକ ନାହିଁ, ଖାଲି ରିକଲ୍ କରିବାର ଅଛି। FIR, FIR ଅଛି, FIR ହେବ। NCC, national cadet corps ଯଦି ଆପଣ କହିବେ ତାହେଲେ ସେଠି ଏ ବସିବ, କିନ୍ତୁ ତା ପୂର୍ବରୁ ଯଦି ଏମିତି ଖାଲି NCC କହୁଛନ୍ତି ତାହେଲେ ଏନ୍ ବସିବ, ଏଠି FIR N ବସିବ। FIR ଅର୍ଥ ଏଫ୍ ଆସୁଛି, ଏଫ୍ ଅର୍ଥ ଏ, ଏ ମାନେ ଭାୱେଲ, ଏଠି ଏନ୍ ଏନ୍ ଆସୁଛି, NCC N ଆସୁଛି, ଏନ୍ ମାନେ ଏ ଆସୁଛି, ମାନେ ଏ ଆସୁଛି, ସେଇପାଇଁ ଏଠି ବସିବ ଭାୱେଲ ବସିବ। ତ ପ୍ରୋନାଉନ୍ସିଏସନକୁ ନେଇକି ସବୁ ହେଉଛି, ଏ ଆଉ ଏ କେଉଁଠି ବସିବ କେବଳ ପ୍ରୋନାଉନ୍ସିଏସନ। ସେଇଭଳିଆ LLB, LLB କ୍ଷେତ୍ରରେ ବି ଆପଣ ସେମିତି ହେବ। ଏକ୍ସ ରେ, ଏକ୍ସ ରେ ସବୁଗୁଡ଼ା କ୍ଷେତ୍ରରୁ ଆପଣ ଏନ୍ ବସେଇବେ, ବୁଝିପାରିଲେ ନା? ଏ ସବୁଗୁଡ଼ା ଏ ରୁ ଷ୍ଟାର୍ଟ ହେଉଛି, ଏ ରୁ ଷ୍ଟାର୍ଟ ହେଉଛି। LLB, L ତ ଏଇ ଏଲ୍ଟା ଏ କୁ ରେଫର କରୁଛି, ତ ଏ ମାନେ ଭାୱେଲରୁ ଷ୍ଟାର୍ଟ ହେଲା, ବୁଝିପାରିଲେ? ଏକ୍ସ ରେ, ଏକ୍ସ ରେଟା ବି ସେଇଭଳିଆ, ଏକ୍ସ ରେ, ଏକ୍ସ ରେଟା ବି ସେଇଭଳିଆ ଏ ରୁ ଷ୍ଟାର୍ଟ ହେଉଛି, ବୁଝିପାରିଲେ ନା? ସେ ଏ ରୁ ଷ୍ଟାର୍ଟ ହେଉଛି ମାନେ ଏ ମାନେ ଭାୱେଲରୁ ଷ୍ଟାର୍ଟ ହେଲା ପ୍ରୋନାଉନ୍ସିଏସନ, ତ ସେଇଥିପାଇଁ ଆମେ ଏଠି ଏନ୍ ବସେଇଲୁ, ବୁଝିପାରିଲେ ଫ୍ରେଣ୍ଡସ୍? ତ ମୁଁ ଭାବୁଛି ଆଉ ବେଶୀ କିଛି ଡାଉଟ୍ ନଥିବ। ଏ ଆଉ ଏନ୍ ଏତିକ ବ୍ୟତୀତ ଆମର କ'ଣ ହେବ ନା ଏଇଠି ତ ଆପଣ ଜାଣିପାରିବେ ଯେ ଏ ଆଉ ଏନ୍ କେଠି ବସିଲା ନା ପ୍ରୋନାଉନ୍ସିଏସନ୍ ଯଦି ଆମେ ଭାୱେଲ ମାନେ ଏଇ ଯେଉଁ A E I O U, ଯଦି ଏଇ ପାଞ୍ଚଟି ପ୍ରୋନାଉନ୍ସିଏସନ୍ ଯେତେବେଳେ ଏଇ ପାଞ୍ଚଟି ଭାୱେଲ ଭିତରୁ ଯଦି ଗୋଟେ ୱାର୍ଡ଼ ଯଦି ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି ତାହେଲେ ସେଠି ଏନ୍ ବସିବ, ବୁଝିପାରିଲେ? ଅନେଷ୍ଟ, ଅନେଷ୍ଟ କ'ଣ ହେଉଛି ନା ଅନେଷ୍ଟ କ'ଣ ହେଉଛି ନା ଅନେଷ୍ଟ ଆମର ଏ ରୁ ଷ୍ଟାର୍ଟ ହେଉଛି, ବୁଝିପାରିଲେ? ସେଇ ଅନେଷ୍ଟ ଏ ରୁ ଯେହେତୁ ଷ୍ଟାର୍ଟ ହେଉଛି ଏଠି ଏଚ୍ ଥାଇ ମଧ୍ୟ ଏଠି ଆମେ ଏନ୍ ବସେଇବା, ବୁଝିପାରିଲେ? ଏନ୍ ବସେଇବା, ବୁଝିପାରିଲେ? କାହିଁକି ନା ଏଠି ଭାୱେଲରୁ ଷ୍ଟାର୍ଟ ହେଉଛି। ଫ୍ରେଣ୍ଡସ୍, ଆଉ କିଛି ଡାଉଟ୍ ନଥିବ। ନଚେତ୍ ଯଦି ଆମେ ଦେଖିଲେ ଯେ ଭାୱେଲର ଯେଉଁ ପାଞ୍ଚଟି ଭାୱେଲ ଯଦି ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ନ ହେଉଥାଏ ତାହେଲେ କ'ଣ ହେବ ନା ସେଠି ଆମର ଯଦି ୱାର୍ଡ଼ଟା ଯଦି ଆମର ଭାୱେଲରୁ ବି ଷ୍ଟାର୍ଟ ହେଇଥାଉ, ଯଦି ଏ I ଓ ରୁ ଷ୍ଟାର୍ଟ ହେଇଥିବ, ଯଦି ଏକ୍ଜାମ୍ପଲ୍ ୟୁନିୟନ୍, ୟୁନିୟନ୍ ଆମେ ଯେତେବେଳେ ନେଲେ ୟୁନିୟନ୍ ୟୁରୁ ଷ୍ଟାର୍ଟ ହେଇ ମଧ୍ୟ ଏଠି ଏ ବସୁଛି, ବୁଝିପାରିଲେ ନା? ତ କ'ଣ ପାଇଁ ସେଟା ଏ ବସିଲା ନା ସେଠି ଭାୱେଲଟାର ତା ଯେଉଁ ପ୍ରୋନାଉନ୍ସିଏସନ୍ଟା ସେଟା ଭାୱେଲକୁ ରେଫର କରୁନାହିଁ, ଭାୱେଲରୁ ଷ୍ଟାର୍ଟ ହେଉନାହିଁ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କହୁଛି correct use of A and N। A ଆଉ ଏନ୍ କେଉଁଠି କେଉଁ କ୍ଷେତ୍ରରେ କିପରି ଭାବେ ବସୁଛି, ବୁଝିପାରିଲେ? କରେକ୍ଟ ୟୁଜ୍ ଅଫ୍ ଏନ୍ ଏଇଟା ସ୍କ୍ରିନ୍ରେ ମୁଁ ଦେଇଦେବି, ବୁଝିପାରିଲେ? ବ୍ୟସ୍ତ ହୁଅନ୍ତୁନି, ସ୍କ୍ରିନ୍ରେ ଦେଖିଦେବେ ଯେ କେଉଁଠି କେଉଁଠି ଏ ଆଉ ଏନ୍ ବସୁଛି କରେକ୍ଟ ହିସାବରେ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଅଛି, ଦେଖିଦେବେ ସେଇଟା କରେକ୍ଟ ୟୁଜ୍ ଅଫ୍ ଏ ଆଉ ଏନ୍। ତ ଫ୍ରେଣ୍ଡସ୍, ଏବେ ଆସିବା ଆମେ କ'ଣ ନା ସ୍ପେସିଫିକ୍ ୟୁଜ୍ ଅଫ୍ ଏ ଆଉ ଏନ୍, ବୁଝିପାରିଲେ? Specific use of A or N, ବୁଝିପାରିଲେ ଫ୍ରେଣ୍ଡସ୍? ଯେ ଏ ଆଉ ଏନ୍ ସ୍ପେସିଫିକାଲି କେଉଁଠି ବସିବ, କେଉଁଠି ଆମେ ଏ ବସିବା, କେଉଁଠି ଏନ୍ ବସିବା, ଆଉ କେଉଁଠି ଏ ଆଉ ଏନ୍ ର ୟୁଜ୍ ହେଉଛି। ଆମେ ତ ଜେଡ୍ ସେଠି ୟୁଜ୍ କରିପାରିବାନି, କେଉଁ କେଉଁ କ୍ଷେତ୍ରରେ ଏ ଆଉ ଏନ୍ ର ୟୁଜ୍ ହେଉଛି। ତ ଫ୍ରେଣ୍ଡସ୍, କେତୋଟି ରୁଲ୍ ଅଛି ୟାର, ବୁଝିପାରିଲେ? କେତୋଟି ରୁଲ୍ ଅଛି ଯେ ଫାର୍ଷ୍ଟ ରୁଲ୍ କ'ଣ, ଗୋଟେ ଗୋଟେ ରୁଲ୍ ଆମେ ଦେଖି ଦେଖି ଚାଲିବା, ବୁଝିପାରିଲେ? ତ ଫ୍ରେଣ୍ଡସ୍, କେତେଟି ରୁଲ୍ ଅଛି ଏ ଆଉ ଏନ୍ ର ୟୁଜ୍ କରିବା ପାଇଁ। ତ ଦେଖନ୍ତୁ ପ୍ରଥମ ରୁଲ୍ଟେ କ'ଣ ନା ଫାର୍ଷ୍ଟ ରୁଲ୍ଟି କ'ଣ ଫ୍ରେଣ୍ଡସ୍ ନା ଫାର୍ଷ୍ଟ ରୁଲ୍ଟି ହେଉଛି ନା ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ ଆଉ ଏନ୍ ର ପ୍ରୟୋଗ ହୋଇଥାଏ, ବୁଝିପାରିଲେ? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ ଆଉ ଏନ୍ ର ପ୍ରୟୋଗ ହୋଇଥାଏ। କାଉଣ୍ଟେବୁଲ୍ ଅର୍ଥ କ'ଣ ନା ଯାହାକୁ ଆମେ ଗଣିପାରିବା, ବୁଝିପାରିଲେ ନା? ଯେମିତିକି I have a pen, I have a pen, ବୁଝିପାରିଲେ? ବୁଝିପାରିଲେ ନା? ରୁଲ୍ଟା ଫାର୍ଷ୍ଟ କହିଦେଉଛି ଯେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ବୁଝିପାରିଲେ? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମର ଏ ବା ଏନ୍ ୟୁଜ୍ ହେବ। ଏ ବା ଏନ୍ କେମିତି ୟୁଜ୍ ହେବ, ଏ କି ଏନ୍ ବସେଇବେ, ସେଇଟା ତ ଆପଣ ଜାଣିପାରିଲେ ଯେ ପ୍ରୋନାଉନ୍ସିଏସନ୍ ଅନୁସାରେ ବସେଇବେ, ବୁଝିପାରିଲେ? ତ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ ବା ଏନ୍ ହେବ। ଏଠି ଦେଖନ୍ତୁ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କୋଉଟା ନା ପେନ୍। ପେନ୍ ହେଉଛି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ଆମେ ଆଗକୁ ଗଣିପାରିବା। ତ ତା ପୂର୍ବରୁ ସିଙ୍ଗୁଲାର ଅଛି, ଦେଖନ୍ତୁ ପ୍ଲୁରାଲ ନୁହେଁ, ସିଙ୍ଗୁଲାର ଅଛି। ତ ତା ପୂର୍ବରୁ ଆମେ ଏ ବା ଏନ୍ ବସେଇଲୁ। ସେଇଭଳିଆ ଆଉ ଏକ୍ଜାମ୍ପଲ୍ କ'ଣ ନା Ram has an umbrella, Ram has an umbrella, umbrella ଏଠି ପ୍ରୋନାଉନ୍ସିଏସନ୍ ଆମର ଆରମ୍ଭ ହେଇଛି ଅ ରୁ ଆରମ୍ଭ ହେଇଛି ଅମ୍ବ୍ରେଲା, ତ ଏ ରୁ ଆରମ୍ଭ ହେଇଛି ଭାୱେଲ, ସେଥିପାଇଁ ଏନ୍ ବସିଲା, ବୁଝିପାରିଲେ? ତ ଏଇଟା ଆମ୍ବ୍ରେଲାଟା କ'ଣ ନା କାଉଣ୍ଟେବୁଲ୍, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ଯାହା ପାଇଁ କି ଆମେ ଏନ୍ ଏଠି ବସେଇଲୁ, ବୁଝିପାରିଲେ? Ram has an umbrella. ତ ଫ୍ରେଣ୍ଡସ୍, ଏତିକି ତ ହବନି, ଏମିତି ତ ସିମ୍ପଲ୍ ସେଣ୍ଟେନ୍ସ ସବୁ ଆସେନି। ଆମର କ'ଣ ଆସେ ନା ବେଳେବେଳେ ଏମିତି ଆସେ ଯେ ନାଉନ୍ ପୂର୍ବରୁ ଆଡଜେକ୍ଟିଭ ଏଡ୍ ହେଇଥାଏ। Example, Sita is a beautiful beautiful girl. ଦେଖନ୍ତୁ ହ୍ୟାଣ୍ଡ ରାଇଟିଂ ଆପଣ ଯଦି ଦେଖାଯାଉନି କିଛି ଅସୁବିଧା ନାହିଁ, ମୁଁ କହୁଛି ଆପଣ ଶୁଣିପାରିବେ, ବୁଝିପାରିଲେ? Sita is a beautiful girl. ତ ଦେଖନ୍ତୁ friends, Sita is a girl ଥିଲେ ଠିକ୍ ଅଛି, ଏଠି ବ୍ୟୁଟିଫୁଲ୍ ପୂର୍ବରୁ ଏ ବସିଲେ, କ'ଣ ପାଇଁ ବସେଇଲୁ ନା ବ୍ୟୁଟିଫୁଲ୍ ହେଉଛି ଆଡଜେକ୍ଟିଭ, ବୁଝିପାରିଲେ? ତ ଏଠି ଆମେ କ'ଣ ଜାଣିଲୁ ଫ୍ରେଣ୍ଡସ୍ ଯେ ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଯଦି ଆମେ ଆଡଜେକ୍ଟିଭ ଆସିଗଲା ତ ଏ ଆଉ ଏନ୍ କୋଉଠି ବସିବ ନା ସେତେବେଳେ ଏ ଆଉ ଏନ୍ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ନ ବସି ଆଡଜେକ୍ଟିଭ ପୂର୍ବରୁ ବସିବ, ବୁଝିପାରିଲେ? ଯଦି ଏଠି ଖାଲି ସୀତା is a girl ଥାନ୍ତା ତାହେଲେ ଏ ଗାର୍ଲ ଥାନ୍ତା, ଯଦି ସୀତା ଗୋଟିଏ ଝିଅ ଖାଲି ଥାନ୍ତା ତାହେଲେ ଝିଅ ପୂର୍ବରୁ ଏ ବସିଥାନ୍ତା। ଏଠି କ'ଣ ଅଛି ନା ସୀତା ଗୋଟିଏ ସୁନ୍ଦର ଝିଅ ଅଟେ, ବୁଝିପାରିଲେ? ତ ସେ କ'ଣ ହବ ନା ସେ ସୁନ୍ଦର ପୂର୍ବରୁ ଏଟା ବସିଯିବ। ଫ୍ରେଣ୍ଡ, ଆହୁରି ଏକ୍ଜାମ୍ପଲ ଆପଣ ଦେଖିପାରିବେ, she is an intelligent lady, she is an intelligent lady, ବୁଝିପାରିଲେ ଫ୍ରେଣ୍ଡସ୍? ଇଣ୍ଟେଲିଜେଣ୍ଟ ଆରମ୍ଭ ଇ ରୁ ଆରମ୍ଭ ହେଇଛି ନାଇଁ, ଇ ରୁ ଆରମ୍ଭ ହେଇଛି ମାନେ ଆଇଟା ଅଛି, ଇ ରୁ ଆରମ୍ଭ ହେଇଛି, ସେଥିପାଇଁ ଆମେ ଏଠି ଏନ୍ ବସେଇଲୁ, ବୁଝିପାରିଲେ? ଏ I O U ଏଠି ଭାୱେଲ ଷ୍ଟାର୍ଟ ହେଇଛି ପ୍ରୋନାଉନ୍ସିଏସନ୍, ସେଥିପାଇଁ ଏନ୍ ବସିଲା। ତ ଏଠି କ'ଣ ହେଲା ନା ଇଣ୍ଟେଲିଜେଣ୍ଟଟା ହେଉଛି ଆଡଜେକ୍ଟିଭ, ତ ଆମେ ଏଠି ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ପୂର୍ବରୁ ନ ବସେଇ ଆଡଜେକ୍ଟିଭ ପୂର୍ବରୁ ଆମେ ଏ ବା ଏନ୍ ବସେଇଲୁ। ତ ଏଠି କ'ଣ ଜାଣିଲୁ ଫ୍ରେଣ୍ଡସ୍ ନା ଯଦି ସେଣ୍ଟେନ୍ସରେ ଯଦି ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ପୂର୍ବରୁ ତ ଏ ଆଉ ଏନ୍ ବସିଲା ହିଁ ବସିଲା, ଯଦି ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ପୂର୍ବରୁ ଯଦି ଆମର ଏଡଜେକ୍ଟିଭ ଆସୁଥାଏ, ତ ସେ ଏ ଆଉ ଏନ୍ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ନ ବସି ଆମର କୋଉଠି ବସିବ ନା ଏଡଜେକ୍ଟିଭ ପୂର୍ବରୁ ବସିବ। ବୁଝିପାରିଲେ ଫ୍ରେଣ୍ଡସ୍? ଭାବୁଛି ଆଉ କିଛି ଅସୁବିଧା ନାହିଁ ଆପଣଙ୍କର। ଏବେ ଆସିବା ଆମେ ରୁଲ୍ 2। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲେ କ'ଣ ନା ରୁଲ୍ 2କୁ, ବୁଝିପାରିଲେ? ରୁଲ୍ 2, ରୁଲ୍ 2ଟା କ'ଣ ନା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛୁ ପ୍ରପର ନାଉନ୍ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ, ବୁଝିପାରିଲେ? ପ୍ରପର ନାଉନ୍ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ତ ସାଧାରଣ କ୍ଷେତ୍ରରେ ଆମେ ପ୍ରପର ନାଉନ୍ ପୂର୍ବରୁ ଏ କି ଏନ୍ ର ୟୁଜ୍ କରିନଥାଉ ସାଧାରଣତଃ, ବୁଝିପାରିଲେ? କିନ୍ତୁ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରପର ନାଉନ୍ ପୂର୍ବରୁ ଆମେ କ'ଣ କରିବା ନା ଏ କି ଏନ୍ ବସେଇବା। କେଉଁ କ୍ଷେତ୍ରରେ, ମାନେ କେଉଁ କ୍ଷେତ୍ରରେ ବସେଇବା ନା ଏଇ ପରିସ୍ଥିତିରେ ବସେଇବା। ଦେଖନ୍ତୁ example, this novel is written by Manish, ବୁଝିପାରିଲେ? This novel is written by Manish. ଏଠି ଆପଣ ଜାଣିଛନ୍ତି ବାଇ ମନୀଷ ମାନେ, sorry, this novel is written by a Manish, ବୁଝିପାରିଲେ? ଏ ମନୀଷ। ତ ଏଠି ଜାଣିଛନ୍ତି ଆପଣ ମନୀଷଟା କ'ଣ ନା ମନୀଷ ହେଉଛି ଏଠି ପ୍ରପର ନାଉନ୍, ବୁଝିପାରିଲେ? ମନୀଷ ହେଉଛି ପ୍ରପର ନାଉନ୍। ତ ଫ୍ରେଣ୍ଡସ୍, ଏଇ କ୍ଷେତ୍ରରେ ଆମେ ପ୍ରପର ନାଉନ୍ ପୂର୍ବରୁ ଏ କି ଏନ୍ ବସେଇବା। କାହିଁକି ବସେଇବା? ଦେଖନ୍ତୁ ଆମେ କାହିଁକି ବସୁଛେ ନା ଏଇ ନୋବେଲଟି, ଏଠି ଆମର ଅର୍ଥଟା କ'ଣ ନା ଏଇ ନୋବେଲଟି ଆମର କ'ଣ ହେଇଛି ନା ମନୀଷଙ୍କ ଦ୍ୱାରା ଲେଖା ହେଇଛି। ମନୀଷ କିଏ ଆମେ ଜାଣିନୁ, ମନୀଷ କିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଯେ ମନୀଷ ହେଉଛି ପ୍ରପର ନାଉନ୍। ଏଠି ତା ପୂର୍ବରୁ ଆମେ କ'ଣ କରିବା ନା ଏ ବସେ। କ'ଣ ପାଇଁ ନା this novel is written by a Manish. ଏଇ ଯେଉଁ ନୋବେଲଟି ହେଇଛି କ'ଣ ହେଇଛି ନା ଜଣେ ମନୀଷଙ୍କ ଦ୍ୱାରା ଲେଖା ହେଇଛି। ମନୀଷ କ'ଣ ନା କେହି ଜଣେ ମନୀଷ। ତ ଆମେ ଏଠୁ ଜାଣିନୁ ଯେ ନିଶ୍ଚିତ ନୁହେଁ, ଆମେ ଡେଫିନେଟଲି ଆମେ ଜାଣିପାରୁନୁ ଯେ କେଉଁ ମନୀଷ, ମନୀଷ ଜଣେ ମନୀଷଙ୍କ ଦ୍ୱାରା ଲେଖା ହେଇଛି। ସୋ ଫ୍ରେଣ୍ଡ, ଯେହେତୁ ଆମେ ନିଶ୍ଚିତ ନୁହେଁ ଯେ ମନୀଷଟି କିଏ, ସେଇ ପାଇଁ ଆମେ କ'ଣ କଲୁ ନା ଏଠି ଏ ର ପ୍ରୟୋଗ କଲୁ, ବୁଝିପାରିଲେ? ଯଦି ପ୍ରପର ନାଉନଟି ଆମର ଅନିଶ୍ଚିତ ଥାଏ ଏଇଭଳିଆ କେସ୍ରେ ଯେ ନୋବେଲଟି ମନୀଷ ଦ୍ୱାରା ଲେଖାଯାଇଛି, ଜଣେ ମନୀଷ, କେହି ଜଣେ ମନୀଷଙ୍କ ଦ୍ୱାରା, ତ ସେଇ କ୍ଷେତ୍ରରେ ଆମେ ଏ କିମ୍ବା ଏନ୍ ର ପ୍ରୟୋଗ କରିପାରିବା, ବୁଝିପାରିଲେ ଫ୍ରେଣ୍ଡସ୍? ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଯେ this book is written by a Suresh. This book is written by a Suresh, ବୁଝିପାରିଲେ? This book is written by a Suresh, ସେଇଭଳିଆ ଏକ୍ଜାମ୍ପଲ୍, ବୁଝିପାରିଲେ ନା? ଯେ ଏଇଟା କେହି ଜଣେ ସୁରେଶ ଲେଖିଛି, କେହି ଜଣେ ମନୀଷ ଲେଖିଛି, ତ ଆମେ ପୁରା ସିଓର ନୁହେଁ ଯେ ମନୀଷ କୋଉ ମନୀଷ କୋଉ ସୁରେଶ, ଆମେ ପୁରା ସିଓର ନୁହେଁ, ବୁଝିପାରିଲେ? ସେଇଥିପାଇଁ ଯେହେତୁ ଏଇଟା ଅନିଶ୍ଚିତ, ଆମେ ଜାଣିଛୁ ଯେ ଅନିଶ୍ଚିତ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ପୂର୍ବରୁ ଆମେ ବସେଇବା ଏ କି ଏନ୍ ର ପ୍ରୟୋଗ କରିବା, ସେଇପାଇଁ ଏଠି ଏ ର ଏ କିମ୍ବା ଏନ୍ ର ପ୍ରୟୋଗ ଆମେ କଲୁ, ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ଆସିବା ରୁଲ୍ 3କୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିବା ରୁଲ୍ 3କୁ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ରୁଲ୍ 3 କ'ଣ? ରୁଲ୍ 3 ହେଉଛି ଯେ ଏକ୍ସକ୍ଲାମେଟୋରୀ ବାକ୍ୟ ପୂର୍ବରୁ ଯଦି ହ୍ୱାଟ୍ ପରେ, ବୁଝିପାରିଲେ, ଏକ୍ସକ୍ଲାମେଟୋରୀ ବାକ୍ୟରେ ସେଣ୍ଟେନ୍ସରେ ହ୍ୱାଟ୍ ପରେ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ପୂର୍ବରୁ ଏ ଆଉ ଏନ୍ ର ପ୍ରୟୋଗ ହୋଇଥାଏ, ବୁଝିପାରିଲେ ଫ୍ରେଣ୍ଡ? ମୁଁ ଆଉଥରେ କହି ଦେଖନ୍ତୁ, ଏକ୍ସକ୍ଲାମେଟୋରୀ ଯାହାକୁ ଆମେ ଓଡ଼ିଆରେ ତାର ମାନେ କ'ଣ ଯଦି ଆମେ ବୁଝିବାକୁ ଯିବା, ଏକ୍ସକ୍ଲାମେଟୋରୀ ହେଉଛି ମାନେ ଆଶ୍ଚର୍ଯ୍ୟଜନିତ, ବୁଝିପାରିଲେ ନା? ଲାଷ୍ଟକୁ ଦେଖିବେ ଗୋଟେ ଏମିତି ଚିହ୍ନ ଥିବ, ଏକ୍ସକ୍ଲାମେଟୋରୀ ଚିହ୍ନ ହେଲା, ସିମ୍ବଲ କୁହାଯାଏ ଏକ୍ସକ୍ଲାମେଟୋରୀ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କ'ଣ ହବ ନା ବିସ୍ମୟ ସୂଚକ ବାକ୍ୟ, ବୁଝିପାରିଲେ? ଯେଉଁଟା ଓଡ଼ିଆରେ ଆମେ କ'ଣ କହୁ ନା ବିସ୍ମୟ ସୂଚକ ବାକ୍ୟ, ବୁଝିପାରିଲେ? ସେଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ହ୍ୱାଟ୍ରୁ ଷ୍ଟାର୍ଟ ହେଇଥାଏ, ହ୍ୱାଟ୍ରୁ ହେଲା। ଯଦି ହ୍ୱାଟ୍ରୁ ଷ୍ଟାର୍ଟ ହେଇଥିବ, ହ୍ୱାଟ୍ ପରେ କ'ଣ ହବ ନା ହ୍ୱାଟ୍ ପରେ ଯେଉଁ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଆସିବ, ଯେଉଁ ଏକ୍ସକ୍ଲାମେଟୋରୀ ମାନେ ସେଣ୍ଟେନ୍ସରେ ହ୍ୱାଟ୍ ପରେ ଯେଉଁ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଆସିବ, ତା ପୂର୍ବରୁ କ'ଣ ହବ? ତା ପୂର୍ବରୁ କ'ଣ ହବ ନା ଏ ଆଉ ଏନ୍ ର ପ୍ରୟୋଗ ହବ। ଏକ୍ଜାମ୍ପଲ ଦେଖନ୍ତୁ ଫ୍ରେଣ୍ଡସ୍, ଯେ what, example, what a grand building, ବୁଝିପାରିଲେ friend? What a grand building, what a grand building, exclamatory ଚିହ୍ନ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେହେତୁ, ତ what a grand building. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହ୍ୱାଟ୍ ପରେ ଏ ବା ଏନ୍ ର ପ୍ରୟୋଗ ଆମେ କରିବା ଯଦି ଏଇଟା କ'ଣ ଥିବ ନା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଥିବ, ବୁଝିପାରିଲେ? ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ପୂର୍ବରୁ ହ୍ୱାଟ୍ ପରେ ଏ ବସିବ, କୋଉ ସେଣ୍ଟେନ୍ସରେ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ଫ୍ରେଣ୍ଡସ୍, ମୁଁ ଆଉଥରେ କହିଦେଉଛି, ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, what a pretty girl, ବୁଝିପାରିଲେ? What a pretty girl. ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେ ହ୍ୱାଟ୍ ପରେ ବସିଛି, ଏଠି ସେଇ ଏର ବସିଛି, ବୁଝିପାରିଲେ? ହ୍ୱାଟ୍ସ ପରେ ଏର ପ୍ରୟୋଗ ହେଇଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯେହେତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି କ'ଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ପୂର୍ବରୁ ମାନେ ସେଣ୍ଟେନ୍ସରେ ହ୍ୱାଟ୍ ପରେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ ଆଉ ଏନ୍ ର, ଏନ୍ କିମ୍ବା ଏନ୍ ର ପ୍ରୟୋଗ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ, ଏକ୍ସକ୍ଲାମେଟରୀ ବାକ୍ୟରେ ହ୍ୱାଟ୍ ପରେ ଯେଉଁ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ଥିବ ତା ପୂର୍ବରୁ, ସେଇ ଯେଉଁ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ କିମ୍ବା ଏନ୍ ର ପ୍ରୟୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ରୁଲ୍ ଫୋର୍ ଦେଖିବା, ବୁଝିପାରିଲେ? ରୁଲ୍ ଫୋର୍ କ'ଣ ନା ମନ୍ଥ, ଏଭ୍ରି ମନ୍ଥ ପୂର୍ବରୁ ବସିବ, ବୁଝିପାରିଲେ? ଏଭ୍ରି ମନ୍ଥ। ଆଉ କ'ଣ ନା price of a things, price of a thing, ବୁଝିପାରିଲେ? ଆଉ କ'ଣ ନା କ୍ୱାଣ୍ଟିଟି, ପରିମାଣ। ଏଇସବୁ କ୍ଷେତ୍ରରେ କ'ଣ ହେବ ନା ଆମର ଏ ବା ଏନ୍ ର ପ୍ରୟୋଗ ହେବ। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯେ I earn
ରୁମରେ
₹20,000 20,000 a month, ବୁଝିପାରିଲେ friends? I earn 20,000 a month, ମୁଁ ମାସକୁ 20,000 ଟଙ୍କା ଇନକମ୍ କରେ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି କ'ଣ ହେଉଛି ନା ମନ୍ଥ ପୂର୍ବରୁ ଏ ବସିଲା ଫ୍ରେଣ୍ଡସ୍, ବୁଝିପାରିଲେ? ମନ୍ଥ ପୂର୍ବରୁ ଏ ବସିଲା। ଫ୍ରେଣ୍ଡସ୍, ବେଶୀ ଟାଇମ୍ ନେବାନି, ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। Rice sells 50 rupees a kilo, ବୁଝିପାରିଲେ? ଏଠି ପ୍ରାଇସ୍ ଅଫ୍ ଏ ଥିଙ୍ଗସ୍ ଦେଖିଲା, ବୁଝିପାରିଲେ ନା? ତ ଏଠି ପ୍ରାଇସ୍ ଯେଉଁ ଦେଖେଇଲା, ଏଇଟା ଏଠି କ'ଣ ହେଲା ନା ସେଇ ଆମର ବସ୍ତୁ ପୂର୍ବରୁ କ'ଣ ହେଲା ନା ଏଠି ଏ ବସିଲା। ଯଦି ବସ୍ତୁର ମୂଲ୍ୟକୁ ଆମେ ଯଦି ସିଏ ଯଦି ଦେଖୁଛ ମାନେ ଦର୍ଶାଉଥିବ, ରେଫର କରୁଥିବ, ତ ଆମେ କ'ଣ କରିବା ନା ସେଇଠି ତା ବସ୍ତୁ ପୂର୍ବରୁ ଏ କିମ୍ବା ଏ ର ପ୍ରୟୋଗ ଆମେ ନିଶ୍ଚୟ ଭାବେ କରିବା, ବୁଝିପାରିଲେ ତ ଫ୍ରେଣ୍ଡସ୍? ତ ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା ନା ଏଇଭଳିଆ ନେଇପାରିବା କ'ଣ ନା she can run 12 kilometers per an hour, ବୁଝିପାରିଲେ? She can run 12 kilometers an hour, ସେ ଘଣ୍ଟାକୁ 12 କିଲୋମିଟର ଦୌଡ଼େ, ବୁଝିପାରିଲେ friends? The train run 70 kilometers an hour, ଟ୍ରେନ୍ଟି 1 ଆୱାରରେ 70 kilometre ଯାଏ। ତ ଫ୍ରେଣ୍ଡସ୍, ଟ୍ରେନ୍ଟି 70 କିଲୋମିଟର ପାୱାର ଆୱାର ମାନେ ଘଣ୍ଟାକୁ 70 କିଲୋମିଟର ଗତି କଲା। ତ ସେଇପାଇଁ ଆମେ ସେଠି କ'ଣ ହେଲା ନା ଆୱାର ପୂର୍ବରୁ ଆମେ ଏନ୍ ର ପ୍ରୟୋଗ କଲୁ। ଆୱାର କ'ଣ ନା ଏ ରୁ ଷ୍ଟାର୍ଟ ହେଇଛି ଭାୱେଲ, ସେଇପାଇଁ ଏଠି ଏନ୍ ବସିଲା, ବୁଝିପାରିଲେ ଫ୍ରେଣ୍ଡ? ଏବେ ଆସିବା କ'ଣ ନା 5 ନମ୍ବର ରୁଲ୍କୁ, ବୁଝିପାରିଲେ? 5 ନମ୍ବର ରୁଲ୍ କ'ଣ ନା କିଛି ଗଣିବା ବନେଇବା ଭଳିଆ ଶବ୍ଦ, ବୁଝିପାରିଲେ ନା? ଆପଣ ବୁଝିପାରିଲେ? ଦେଖନ୍ତୁ, ମୁଁ କହିଦେଉଛି ଏକ୍ଜାମ୍ପଲ୍, ଏ 100, ଏ 100, ବୁଝିପାରିଲେ? ଏ 1000, ବୁଝିପାରିଲେ? ଏ ମିଲିୟନ, ଏ ଡଜନ, ଏଇଭଳିଆ ଶବ୍ଦରେ, ଏ କପୁଲ, ଏଇଭଳିଆ ଯେଉଁ ଆମର ଗଣିବା ବନାଉଛନ୍ତି ଏଗୁଡ଼ା, ବୁଝିପାରିଲେ ନା ଫ୍ରେଣ୍ଡସ୍? ଏକ୍ଜାମ୍ପଲ୍ ଦେଲେ ଆପଣ ପୁରା ମାନେ ବୁଝିପାରିଲେ ନା? ଏମିତି ଦେଖିଦିଅନ୍ତୁ ଏଗୁଡ଼ାକୁ, ଏଗୁଡ଼ା ହେଉଛି ଆମର ଏକ୍ଜାମ୍ପଲ୍ସ, ସେଇ ଯେଉଁ ଆମର ୱାର୍ଡ଼ ଗାର, ବୁଝିପାରିଲେ? ତ ଏବେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିବେ, ଦେଖନ୍ତୁ କେମିତି। ତ ଫ୍ରେଣ୍ଡସ୍, ଏଇସବୁ ୱାର୍ଡ଼ ପୂର୍ବରୁ ଏ ବସୁଛି, ଏଇସବୁ ଗଣିବା ବନେଇବା ଭଳିଆ ଶବ୍ଦ ଭିତରେ ଏ ବସୁଛି। ଆଉ କ'ଣ ନା ହାଫ୍ ପୂର୍ବରୁ ଏ ବସିବ, ବୁଝିପାରିଲେ? ହାଫ୍ ପୂର୍ବରୁ ମଧ୍ୟ ଏ ବସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, I have a 100 friends, ବୁଝିପାରିଲେ friends? I have a 100 friends, ବୁଝିପାରିଲେ? ବାସ୍, ଆଉ ବେଶୀ କିଛି କହିବାନି ଆ ବିଷୟରେ। I have a 100 friends. ଏଇଭଳିଆ ଆପଣ ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଦେଇପାରିବେ। He has a 100 rupees, he has a 1000 rupees କରିପାରିବେ। କ'ଣ ସେଟା 100 ଏକ୍ଜାମ୍ପଲ୍ ନେଇଥିଲେ ଗୋଟେ, ଆଉ ଗୋଟେ 1000 rupees, ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଠି ସେଇ ଯେଉଁ 100, ଏ 100, ଏ 1000, ଏଇ ଯେଉଁ ଗଣିଆ ବଣିଆ ଭଳିଆ ଶବ୍ଦ ଗୁଡ଼ିକ ପୂର୍ବରୁ ଆମର ଏ ବସୁଛି, ବୁଝିପାରିଲେ? 100 ନାଇଁ, 100, 1000, ଏକ ଆସିଗଲା ନାଇଁ, ବୁଝିପାରିଲେ? ସେଇଥିପାଇଁ ଆମର ଏଠି ଏ ବସେଇଦେଲୁ। ତ ଫ୍ରେଣ୍ଡସ୍, ଆଉ କ'ଣ ଦେଖିବା ନା ଏଠି ନା ହାଫ୍, ଯେଉଁ ମୁଁ କହିଥିଲି ହାଫ୍ ପୂର୍ବରୁ ବସିବ, 3.5 kilometer, 3.5 kilometer, ବୁଝିପାରିଲେ? ଆ ପୂର୍ବରୁ ବସିବ ଆମର କ'ଣ ବସିବ? ଏ କିମ୍ବା ଏମ୍ ବସିବ, ବୁଝିପାରିଲେ? ଏ କିମ୍ବା ଏନ୍ ବସିବ। ଆଉ କ'ଣ ନା 2 1, ମାନେ 2 and a quarter meter। ଏଇଟା କ'ଣ କୁହାଯିବ ନା 2 and a quarter meter, ବୁଝିପାରିଲେ? ତ ଆ ପୂର୍ବରୁ ମଧ୍ୟ ଆମେ ଏ କିମ୍ବା ଏନ୍ ବସିବା। ସବୁ ଏକ୍ଜାମ୍ପଲ୍ ଫ୍ରେଣ୍ଡ, ବୁଝିପାରିଲେ? ଏଗୁଡ଼ାକ ଆପଣ ମନେ ରଖିବା ପାଇଁ ପଡ଼ିବ। ଏ ଗୋଟେ ରୁଲ୍, ମାନେ 5 ନମ୍ବର ରୁଲ୍ ଏଇଟା ଆର୍ଟିକଲ୍ସର, କେଉଁଠି ଏ ଆଉ ଏନ୍ ୟୁଜ୍ ହେଉଛି। ତ ଏଗୁଡ଼ାକ ଆପଣ ସିଧାସଳଖ ଆପଣ ମାନେ ମନେ ରଖିବାକୁ ହେବ। କ'ଣ କ'ଣ ନା a hundred, thousand, million, a dozen, a couple। Sentence ଉପରେ ନିର୍ଭର କରୁଛି। I have a hundred pens, ବୁଝିପାରିଲେ? He has a thousand pens। ତ ଏ ହଣ୍ଡ୍ରେଡ଼, ଥାଉଜେଣ୍ଡ ପୂର୍ବରୁ ଏ ବସିଲା। ଆଉ କ'ଣ ନା ହାଫ୍, ହାଫ୍ ପୂର୍ବ ବସିବ ହାଫ୍ ଡଜନ୍, ବୁଝିପାରିଲେ? ଏ ହାଫ୍ ଡଜନ୍ ସେଇଠି ବସିବ, ଏ ବସିବ। ଆଉ କ'ଣ ବସିବ ନା I have purchase a dozen eggs। ଏଠି ଡଜନ୍ ପୂର୍ବରୁ ମଧ୍ୟ ବସିଲା, ବୁଝିପାରିଲେ? A dozen eggs, a dozen eggs। Friends, ମୁଁ ବେଶୀ କିଛି ଲେଖୁନାହିଁ, ଆପଣ ଶୁଣିକି ଆପଣ ଦେଖନ୍ତୁ, ବୁଝିପାରିବେ କ୍ଲିୟରଲି, ବୁଝିପାରିଲେ? ଏ ଡଜନ୍ ଏଗ୍ସ। ଆଉ କ'ଣ ରହୁଛି ନା 3.5 kilometer, 3.5 kilometer, a 3.5 kilometer ବସିବ, ବୁଝିପାରିଲେ ସେଠି? ଆଉ କ'ଣ ନା ଗୋଟେ ଏକ୍ଜାମ୍ପଲ୍ ନେବା। ଆପଣ ଏତେ ଯଦି ଇଏ ହେଉଛନ୍ତି, କନଫ୍ୟୁଜ୍ ନ ହୁଅନ୍ତୁ, ସେଥିପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। She has to walk 2 and a quarter kilometers daily, ବୁଝିପାରିଲେ? She has to walk 2 and a quarter kilometer daily, ବୁଝିପାରିଲେ? A quarter kilometer a daily ପୂର୍ବରୁ ଏ କିମ୍ବା ଏନ୍ ଆମର ବସିଲା। ସୋ ଫ୍ରେଣ୍ଡସ୍, ମୁଁ ମାନେ ସର୍ଟଲି କହୁଛି, ବୁଝିବା ପାଇଁ ବି ଆପଣଙ୍କୁ ମୁଁ ବହୁତ ଚେଷ୍ଟା କରୁଛି ଭରପୁର। କିନ୍ତୁ ଦେଖନ୍ତୁ, ବୁଝିଲା ବେଳେ କିଛି ତ ରହିଯାଉଥିବ। ଯଦି କିଛି ଆପଣଙ୍କର ଅବୁଝା ରହୁଛି, ତ ଆପଣ ମୋତେ କମେଣ୍ଟ ବକ୍ସ ଜଣେଇବେ। ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି, ବୁଝିପାରିଲେ? ସମୟ ବି ଅଳ୍ପ ରହୁଛି, ତ ଫ୍ରେଣ୍ଡ ସବୁ କଭର କରିବା ପାଇଁ ପଡ଼ୁଛି। ତ ଯେତେବେଳେ ଆପଣଙ୍କ ଦ୍ୱାରା ଯଦି କିଛି ଅବୁଝା ରହିଯାଉଛି, ମୁଁ ସେଇଟାକୁ ଟିକେ ବେଶୀ ଟାଇମ୍ ଦେଇକି ମୁଁ ବୁଝେଇଦେବି, ବୁଝିପାରିଲେ ଫ୍ରେଣ୍ଡ? ଏବେ ଆସିବା କ'ଣ ନା 6 ନମ୍ବର ରୁଲ୍କୁ ଆସିବା। 6 ନମ୍ବର ରୁଲ୍ କ'ଣ ନା ପ୍ରଫେସନ୍ କ୍ଷେତ୍ରରେ, ବୁଝିପାରିଲେ ନା? ପ୍ରଫେସନ୍ କ୍ଷେତ୍ରରେ କିମ୍ବା ବ୍ୟବସାୟୀ କ୍ଷେତ୍ରରେ ଏ କିମ୍ବା ଏନ୍ ର ପ୍ରୟୋଗ ହେବ। ପ୍ରଫେସନ୍ ଅର୍ ବ୍ୟବସାୟୀ, ମାନେ ପ୍ରଫେସନ୍ କ'ଣ ନା ବ୍ୟବସାୟୀ, ପ୍ରଫେସନ୍ କିମ୍ବା ବିଜନେସ୍, ବୁଝିପାରିଲେ? ବ୍ୟବସାୟ ନାହିଁ, ବିଜନେସ୍। ପ୍ରଫେସନ୍ ଅର୍ ବିଜନେସ୍ କ୍ଷେତ୍ରରେ ଏ କିମ୍ବା ଏନ୍ ର ପ୍ରୟୋଗ ହେବ। ଯେମିତିକି He is an MP, ବୁଝିପାରିଲେ? He is a profession କ'ଣ ନା ଗୋଟେ MP, ବୁଝିପାରିଲେ? MP, ଏଠି କ'ଣ ବସିବ ନା ଏନ୍ ବସିବ। କାହିଁକି ଏନ୍ ବସିଲା ନା MP, MLA, MLC, SDO, FC, ଏଇସବୁ ପୂର୍ବରୁ ଆମର ଏନ୍ ବସୁଛି, ବୁଝିପାରିଲେ? କାହିଁକି ବସୁଛି ଏନ୍ ନା ଏ ରୁ ଆରମ୍ଭ ହେଇଛି, ପ୍ରୋନାଉନ୍ସିଏସନ୍ ଏ ରୁ ହେଉଛି। He is an MLA, N MLA, ତେଣୁ ଏତିକ ୱାର୍ଡ ପୂର୍ବରୁ ଆମେ ଏନ୍ ବସିବ, ବୁଝିପାରିଲେ? ତ ଏନ୍ କାହିଁକି ବସିଲା ଏଠି କିମ୍ବା ନା ପ୍ରଫେସନକୁ ସୂଚଉଛି, ବୁଝିପାରିଲେ ନାହିଁ? ପ୍ରଫେସନକୁ ସୂଚଉଛି। She is a nurse, she is a nurse, nurse ପୂର୍ବରୁ ବସିବ। ଟିଚର, ଯାହା ବି ଆପଣ କହିପାରିବେ, ଏଠି ଏ ବସିଲା, ବୁଝିପାରିଲେ? ଏଠି ଏ ବସୁଛି କାହିଁକିନା ଏଠି ପ୍ରୋନାଉନ୍ସିଏସନଟା ଆମର କନସୋନାଣ୍ଟରୁ ଷ୍ଟାର୍ଟ ହେଉଛି, କନସୋନାଣ୍ଟରୁ ଶୁଭା ହେଉଛି, ଭାୱେଲରୁ ଶୁଭା ହେଉନି, ବୁଝିପାରିଲେ? ଆଉ କ'ଣ ଆସିଗଲା ନା କାର୍ପେଣ୍ଟର, ବୁଝିପାରିଲେ? Manager, he is a carpenter, manager। Mister Sharma is an engineer, ବୁଝିପାରିଲେ? Mister Sharma is an engineer। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ପ୍ରଫେସନକୁ ଦେଖୁଛି, ବୁଝିପାରିଲେ? ପ୍ରଫେସନକୁ ରେଫର କରୁଛି, ସେଇଥିପାଇଁ ଏଠି ଏ କିମ୍ବା ଏନ୍ ବସିଲା, ବୁଝିପାରିଲେ? ତ ଫ୍ରେଣ୍ଡସ୍, ରୁଲ୍ 6ଟା ମନେ ରଖିବେ, ସିକ୍ସଟା ମନେ ରଖିଲେ ଆପଣ ଯେ ପ୍ରଫେସନ୍, ବୁଝିପାରିଲେ? ପ୍ରଫେସନ୍ କିମ୍ବା ବିଜନେସ୍ କ୍ଷେତ୍ରରେ ଆମେ ଏ କିମ୍ବା ଏନ୍ ର ପ୍ରୟୋଗ କରିବା। ତ ଫ୍ରେଣ୍ଡସ୍, ଆସିଲେ କ'ଣ ନା ରୁଲ୍ 7। ରୁଲ୍ 7 କ'ଣ ନା କୌଣସି ବିଶିଷ୍ଟ ବ୍ୟକ୍ତିକୁ, ବୁଝିପାରିଲେ? ତ ଫ୍ରେଣ୍ଡ, ଯଦି କୌଣସି ବିଶିଷ୍ଟ ବ୍ୟକ୍ତି ବିଷୟରେ ଯଦି ଆମେ ଆଉ ଜଣକୁ ଆମେ କହିବା, ବୁଝିପାରିଲେ? ଯଦି ଆଉ ଜଣକୁ କହିବା କି ତାକୁ ଆମେ କମ୍ପେୟାର ମାନେ କ'ଣ, ତାକୁ ଆମେ ସେଇଭଳିଆ ଦର୍ଶେଇବା ଯେ ତୁ ସେଇଭଳିଆ, ତୁ ତା ଭଳିଆ ଥିଲୁ, ତ ସେଇ କ୍ଷେତ୍ରରେ କ'ଣ ହବ ନା ସେଠି ଏ କିମ୍ବା ଏନ୍ ର ପ୍ରୟୋଗ ହବ, ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଗୋଟିଏ ବ୍ୟକ୍ତିକୁ ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ, ଜଣେ ବ୍ୟକ୍ତିଙ୍କୁ ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ପରିଚୟ ଦିଆଯାଏ, ତାହେଲେ ସେଠି ପରିଚିତ କରାଯାଇଥାଏ, ତାହେଲେ ସେଠି ଏ କିମ୍ବା ଏ ର ପ୍ରୟୋଗ ହେବ। ତ ଫ୍ରେଣ୍ଡସ୍, ଯାହା ବି ଡାଉଟ୍ ଅଛି ଏବେ କ୍ଲିୟର ହେବ। ଦେଖନ୍ତୁ ଏକ୍ଜାମ୍ପଲ୍, ଦେଖନ୍ତୁ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ ନା He is a Hitler, he is a Hitler। Hitler ଗୋଟେ ଜଣେ କ'ଣ ବିଶିଷ୍ଟ ବ୍ୟକ୍ତି ଜଣେ ହିଟଲର, ବୁଝିପାରିଲେ ଆପଣ? ତ ସିଏ କ'ଣ ହେଉଛି ନା despot like Hitler, a despot like Hitler, ବୁଝିପାରିଲେ? He is a Hitler, he is a Gandhi, as great as Gandhi। ଆମେ ଯଦି କହିବା he is a Gandhi, ତା ମାନେ କ'ଣ? ତା ମାନେ ହେଉଛି ଯେ ସେ ଲୋକଟି ଗାନ୍ଧୀଙ୍କ ଭଳିଆ ଗ୍ରେଟ୍, ଏଜ୍ ଗ୍ରେଟ୍ ଗାନ୍ଧୀ, ବୁଝିପାରିଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, He is a second Dara Singh. He is a second Dara Singh. He is a second Dara Singh. ବୁଝିପାରିଲେ ନା? ଆ ମାନେ କ'ଣ ନା a wrestler as great as Dara Singh. ଏଇଟା କ'ଣ ଆମେ ବୁଝିବା ଏଠି ନା ଦାରା ସିଂ ଜଣେ ରେସଲର ଥିଲେ, ଯେ ସେ ଦାରା ସିଂଙ୍କ ଭଳିଆ ଜଣେ ରେସଲର ଅଛନ୍ତି, ଭଲ ରେସଲର ଅଟନ୍ତି। ତ ଏଇଟା ରେଫର କରୁଛି, ତାର ଆକ୍ଚୁଆଲ ମିନିଂଟା ହେଉଛି ଏଇଆ। କିନ୍ତୁ ଆମେ ସେଟା ନ କହି କ'ଣ କରୁଛୁ ନା he is a Gandhi means he is as great as Gandhi. ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଇଟା ଗଲା 7 ରୁଲ୍। ତ ଏଇ ଯେଉଁ ଯଦି ଆମେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ମାନେ ପରିଚୟକୁ ଆଉ ଜଣକୁ ଆମେ ଦେବା, ତ ସେଇ କ୍ଷେତ୍ରରେ କ'ଣ ହବ ନା ଏ କିମ୍ବା ଏନ୍ ର ପ୍ରୟୋଗ ହେଉଛି ତା ପୂର୍ବରୁ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏବେ କ'ଣ ଆସିବ ନା ରୁଲ୍ 8। ରୁଲ୍ 8 ଆସିବ। ଦେଖନ୍ତୁ ଆପଣ, ରୁଲ୍ 8 କ'ଣ ଅଛି ନା କୌଣସି ଜାତି ବିଶେଷ, ବୁଝିପାରିଲେ, ଯଦି ଜାତି ବିଶେଷକୁ ଦର୍ଶାଉଥିବ, ଯଦି ସେଇଟା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ହେଇଥିବ, ତାହେଲେ ତା ପୂର୍ବରୁ କ'ଣ ହବ ନା ଏ କିମ୍ବା ଏନ୍ ର ପ୍ରୟୋଗ ହବ। ବିଶେଷ ବୁଝିପାରିଲେ ଫ୍ରେଣ୍ଡସ୍, ଯେ କୌଣସି ଜାତି ବିଶେଷକୁ ଯଦି ଆମେ ସୂଚେଇବାକୁ ଚାହିଁବା, ଯଦି ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ହେଇଥିବ ସେଇଟା, ତାହେଲେ ତା ପୂର୍ବରୁ ଏ କିମ୍ବା ଏନ୍ ର ପ୍ରୟୋଗ ହବ। ବୁଝିପାରିଲେ? Example, a dog is an animal. A dog is an animal. ବୁଝିପାରିଲେ ଫ୍ରେଣ୍ଡସ୍? ରୁଲ୍ସ 8ରେ ଯାଉଛି। ବୁଝିପାରିଲେ? A dog is an animal. ଆନିମଲଟା ଗୋଟେ ଯାଉଛି କ'ଣ, ଗୋଟିଏ ଜାତିକୁ ବୁଝାଉଛି ଆନିମଲ। ବୁଝିପାରିଲେ? ଗୋଟେ ଜାତିକୁ ବୁଝାଉଛି, ଯାହାଫଳରେ କ'ଣ ହବ, ତା ପୂର୍ବରୁ ଆମେ ଏ କିମ୍ବା ଏନ୍ ର ପ୍ରୟୋଗ କଲେ। ଏନ୍ ଆନିମଲ ଯେହେତୁ ଏଟା ଭାୱେଲ ଷ୍ଟାର୍ଟ ହେଇଛି, ପ୍ରୋନାଉନ୍ସିଏସନ ଭାୱେଲ ଆରମ୍ଭ ହେଉଛି, ସେଥିପାଇଁ ଏନ୍ ବସିଲା। ବୁଝିପାରିଲେ? ତ friends, a dog is an animal, ତା ପୂର୍ବରୁ ଆମେ ଏନ୍ ବସେଇଲୁ, କାହିଁକିନା ଏ ଡଗ୍ ଆନିମଲ୍ସଟି କ'ଣ ହେଉଛି ଯେ ଗୋଟିଏ ଜାତିର ବିଶେଷତାକୁ ସିଏ ମାନେ ଦର୍ଶାଉଛି। ବୁଝିପାରିଲେ? A peacock is a bird. A peacock, P E A C O C K, peacock is a bird. ବୁଝିପାରିଲେ? Peacock is an bird. ତ ଫ୍ରେଣ୍ଡସ୍, ଇଏ କ'ଣ କରୁଛି ନା ଏନିମଲର ଜାତିକୁ ବୁଝୁଛି, ଇଏ ବାର୍ଡ ଜାତିକୁ ବୁଝୁଛି, ସେଥିପାଇଁ ଆମେ ଏ କିମ୍ବା ଏନ୍ ପ୍ରୟୋଗ କଲୁ। ତ ଫ୍ରେଣ୍ଡସ୍, ଆମେ ମନେ ରଖିବା କ'ଣ ନା କୌଣସି ଜାତି ପୂର୍ବରୁ, ଯେ କୌଣସି ବି ଜାତି ପୂର୍ବରୁ ଯଦି ଜାତିର ବିଶେଷତାକୁ ବୁଝାଉଥିବ ଆଉ ତାର ବିଶେଷତାକୁ ଆମେ ବ୍ୟକ୍ତ କରିବା ପାଇଁ କ'ଣ କରିବା ନା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ପୂର୍ବରୁ ଆମେ କ'ଣ କରିବା ନା ଏ କିମ୍ବା ଏନ୍ ର ପ୍ରୟୋଗ କରିବା। ବୁଝିପାରିଲେ ଫ୍ରେଣ୍ଡସ୍? ଆପଣ ଖାଲି ରୁଲ୍ କାଟି ମନେ ରଖିଦିଅନ୍ତୁ, ଆଉ କିଛି ବି ଦରକାର ନାହିଁ। ତ ଫ୍ରେଣ୍ଡସ୍, ରୁଲ୍ ନମ୍ବର 9, 9 ନମ୍ବର ରୁଲ୍ଟା କ'ଣ ଦେଖିବା, କ'ଣ ଦେଇଛି ନା ଯଦି ଭାର୍ବଟି ଯଦି ଆମେ ନାଉନ୍ ହିସାବରେ ପ୍ରୟୋଗ ହେଇଥିବ, ବୁଝିପାରିଲେ? ଏମିତି ତ ସାଧାରଣତଃ ଭାର୍ବଟି ଯଦି ନାଉନ୍ ହିସାବରେ ଆମେ ପ୍ରୟୋଗ ହେଇଥିବ, ଯଦି ଭାର୍ବଟି ନାଉନ୍ ହିସାବରେ ପ୍ରୟୋଗ ହେଇଥିବ, ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଭାର୍ବଟି ନାଉନ୍ ହିସାବରେ ପ୍ରୟୋଗ ହେଇଥିବ ତାହେଲେ କ'ଣ ହବ ନା ସେଇ ନାଉନ୍ ପୂର୍ବରୁ ଏ କିମ୍ବା ଏନ୍ ବସିବ। ବୁଝିପାରିଲେ ଫ୍ରେଣ୍ଡସ୍? କିଛି ନାହିଁ, ସିମ୍ପଲ୍। ଭାର୍ବଟି ଯଦି ନାଉନ୍ ପୂର୍ବରୁ ୟୁଜ୍ ହେଇଥିବ, ନାଉନ୍ ହିସାବରେ ୟୁଜ୍ ହେଇଥିବ ଭାର୍ବଟି ଯଦି, ତାହେଲେ ତା ପୂର୍ବରୁ କ'ଣ ହବ? ଏ କିମ୍ବା ଏନ୍ ବସିବ। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ କ'ଣ ନା he goes for a walk daily. ବୁଝିପାରିଲେ ଫ୍ରେଣ୍ଡସ୍? ଏଠି କ'ଣ ହେଇଛି ନା ୱାକ୍ଟା ଆମେ ସାଧାରଣତଃ ଭାର୍ବ ହିସାବରେ ୟୁଜ୍ କରୁ, କିନ୍ତୁ ଏଠି କ'ଣ ହେଇଛି ନା ଏଠି ଆମେ ନାଉନ୍ ହିସାବରେ ୟୁଜ୍ ହେଇଛି। ବୁଝିପାରିଲେ? ସେଥିପାଇଁ ତା ପୂର୍ବରୁ ଏ ବସିଲା। ଫ୍ରେଣ୍ଡସ୍, ଏଇଟା ପୁରା କ୍ଲିୟର ଯେ ଭାର୍ବଟା ଯଦି ନାଉନ୍ ହିସାବରେ ୟୁଜ୍ ହେଇଥିବ ତା ପୂର୍ବରୁ ଏ କିମ୍ବା ଏନ୍ ବସିବ। ତ ଫ୍ରେଣ୍ଡସ୍, ଏବେ ଆସିବା ଆମେ 10 ନମ୍ବର ରୁଲ୍କୁ। ବୁଝିପାରିଲେ? 10 ନମ୍ବର ରୁଲ୍ଟା କ'ଣ ନା ଯଦି ମେନି, ବୁଝିପାରିଲେ, ମେନି, ରେଦର, ବୁଝିପାରିଲେ, ରେଦର, ଆଉ କ'ଣ ନା କ୍ୱାଇଟ୍, ସଚ୍, ଯଦି ଏଇ ସବୁ ୱାର୍ଡ ପରେ ଯଦି ସିଙ୍ଗୁଲାର ନାଉନ୍ ଥିବ ତାହେଲେ କ'ଣ ହବ ନା ତା ପୂର୍ବରୁ ଏ କିମ୍ବା ଏନ୍ ବସିବ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍, ଏଇସବୁ ୱାର୍ଡ ପରେ ଯଦି ସିଙ୍ଗୁଲାର ନାଉନ୍ ଥିବ ତା ପୂର୍ବରୁ ଏ କିମ୍ବା ଏନ୍ ବସିବ। ଏକ୍ଜାମ୍ପଲ୍ ଦେଖନ୍ତୁ ନା it is rather a pity I say. ବୁଝିପାରିଲେ friends? It is rather a pity. Friends, ଆଉ ସବୁ ଆପଣ ଛାଡ଼ନ୍ତୁ, କିଛି ବୁଝିବା ଦରକାର ନାହିଁ। ଦେଖନ୍ତୁ, ରେଦର ବସିଲା, ରେଦର ପରେ ଗୋଟେ ଯେହେତୁ ସିଙ୍ଗୁଲାର ଆମର ନାଉନ୍ ଅଛି, ରେଦର ପରେ ଯେହେତୁ ସିଙ୍ଗୁଲାର ନାଉନ୍ ଅଛି ତାହେଲେ ଏଠି ଏ ବସିଗଲା। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ କିଛି ବି ଆମର ବୁଝିବା ଦରକାର ନାହିଁ ଯେ ଏଇ ସବୁ ସେଣ୍ଟେନ୍ସ ପରେ ଯଦି, ଏଇ ସବୁ ୱାର୍ଡ ପରେ ଯଦି ଗୋଟେ ସିଙ୍ଗୁଲାର ନାଉନ୍ ଥିବ ତା ପୂର୍ବରୁ ଏ କିମ୍ବା ଏନ୍ ବସିବ। ଆଉ ତ ଦେଖନ୍ତୁ, ମୁଁ କହିଦେଉଛି ଫ୍ରେଣ୍ଡ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଯେ it was quite an impossible task. It was quite an impossible
ଏଇଟା କିନ୍ତୁ ପୁରା ସମସ୍ତଙ୍କ ଫିକ୍ସ
task. ବୁଝିପାରିଲେ? It was quite an impossible task.
delete କର ସବୁ।
It was quite an impossible task. ତ ଇମ୍ପସିବଲ୍ ଟାସ୍କ କ'ଣ? ଏଠି ଦେଖନ୍ତୁ କ୍ୱାଇଟ୍ ଅଛି, କ୍ୱାଇଟ୍ ପରେ ଆସିଗଲା ଆମର, ଆସିଗଲା କ'ଣ ଆମର ସିଙ୍ଗୁଲାର ନାଉନ୍ ଆସିଗଲା। ସିଙ୍ଗୁଲାର ନାଉନ୍ ଆସିଗଲା, ତାପରେ ଆଡଜେକ୍ଟିଭ ଯେହେତୁ ଅଛି, ଆଡଜେକ୍ଟିଭଟା ଏନ୍ ବସିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ଏଡଜେକ୍ଟିଭ ଆଉ ତ କହି ରଖୁଛି। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଆମେ ଯେତେବେଳେ ଏମିତି ସିମ୍ପଲି ଯେତେବେଳେ ଲେଖୁଥିଲୁ ଯେ ଧର ଆମର ନାଉନ୍ ପୂର୍ବରୁ ଯଦି ଏ କି ଏନ୍ ବସିବାର ଅଛି, ଯଦି ତା ପୂର୍ବରୁ ଏଡଜେକ୍ଟିଭ ରହୁଛି, ତାହେଲେ ଏଡଜେକ୍ଟିଭ ପୂର୍ବରୁ ବସେ, ବୁଝିପାରିଲେ? ଏଡଜେକ୍ଟିଭ ପୂର୍ବରୁ ବସେ, ଏ କି ଏନ୍ ବସିବ, କିନ୍ତୁ କାହାକୁ ନେଇକି ବସିବ? ନାଉନ୍କୁ ନେଇକି ବସିବ, ନାଉନ୍ର ପ୍ରୋନାଉନ୍ସିଏସନ୍କୁ ନେଇକି ବସିବ ନା ଏଡଜେକ୍ଟିଭର ପ୍ରୋନାଉନ୍ସିଏସନ୍? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଏଠି ଏଡଜେକ୍ଟିଭର ପ୍ରୋନାଉନ୍ସିଏସନ୍କୁ ନେଇ ବସିବ। ଏଠି ଟାସ୍କ ଅଛି, ଟି ଅଛି, ଭାୱେଲରୁ ଷ୍ଟାର୍ଟ ହେଇନି, ତଥାପି ଏଠି ଏନ୍ ବସିଛି। ଦେଖନ୍ତୁ, ନାଉନ୍ ଏଠି ଭାୱେଲରୁ ଷ୍ଟାର୍ଟ ହେଇନି, ତଥାପି ଏନ୍ ବସିଛି। କ'ଣ ପାଇଁ ନା ଯେହେତୁ ଏଡଜେକ୍ଟିଭଟା ଏଠି ଭାୱେଲ ମାନେ ଭାୱେଲରୁ ପ୍ରୋନାଉନ୍ସିଏସନ୍ଟି ଷ୍ଟାର୍ଟ ହେଉଛି। ଇମ୍ପସିବୁଲ ଇରୁ ଷ୍ଟାର୍ଟ ହେଉଛି, ଆଇରୁ, ବୁଝିପାରିଲେ? ଭାୱେଲ ମାନେ ଭାୱେଲ ଶବ୍ଦ ସେଇଟା ଆମର ଇଂଲିଶରେ ଯେଉଁ ପାଞ୍ଚଟି ଅଛି ସେଇ ଭାୱେଲ ଶବ୍ଦ, ତ ସେ ଯେଉଁ ଆଇରୁ ଷ୍ଟାର୍ଟ ହେଉଛି, ଇମ୍ପସିବୁଲ ଇରୁ ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି, ସେଥିପାଇଁ ଏଇଠି ଆମେ ଏନ୍ ବସେଇଲୁ। ସେଠି ଆଉ ଯେତେବେଳେ କ'ଣ ହେବ ନା ଏଇ ନାଉନ୍ର ପ୍ରୋନାଉନ୍ସିଏସନ୍ ଅନୁସାରେ ବସିବ ନାହିଁ। But it was quite an impossible task. ଏଠି କ୍ୱାଇଟ୍ ଅଛି, କ୍ୱାଇଟ୍ ପରେ ଯେହେତୁ ଏଠି ଆମର ସିଙ୍ଗୁଲାର ନାଉନ୍ ଗୋଟେ ଆସିଗଲା, ତାପରେ ଆମେ ଆଖି ବୁଜିକି ଏନ୍ କିମ୍ବା ଏନ୍, ଏ କିମ୍ବା ଏନ୍ ଆମେ ବସେଇଦେଲୁ। ଫ୍ରେଣ୍ଡ, ବୁଝିପାରିଲେ? 10 ନମ୍ବର ରୁଲ୍ଟି ଆପଣ ମୁଁ ଭାବୁଛି ବୁଝିପାରିଥିବେ। 11 ନମ୍ବର, 11 ନମ୍ବର କ'ଣ ଫ୍ରେଣ୍ଡ? ସେଇଭଳିଆ ଦେଖନ୍ତୁ, ଯଦି ଏଡଜେକ୍ଟିଭ ପୂର୍ବରୁ, ବୁଝିପାରିଲେ, ଏଡଜେକ୍ଟିଭ ପୂର୍ବରୁ ଯଦି କ'ଣ ହେଇଥିବ ନା so, as, too, how, quite, ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଏଡଜେକ୍ଟିଭ ପୂର୍ବରୁ ଏଗୁଡ଼ା ଯଦି ବସିଥିବ, ଆପଣ ଶୁଣିକି ଲେଖିଦିଅନ୍ତୁ। ଯଦି ଆପଣ ହ୍ୟାଣ୍ଡ ରାଇଟିଂ ନ ଦେଖାଯାଉଛି, ମୁଁ ଖାଲି ଆପଣଙ୍କୁ ଏମିତି ବୁଝିବା ପାଇଁ ଲେଖୁଛି, କିନ୍ତୁ ଆପଣ ଶୁଣିକି ଲେଖିପାରିବେ। ଯଦି ଏଡଜେକ୍ଟିଭ ପୂର୍ବରୁ so, as, too, how, quite ଯଦି ଏଗୁଡ଼ା ୟୁଜ୍ ହେଇଥିବ, ତାହେଲେ କ'ଣ ହେବ ଯେ ତାପରେ ଯେଉଁ ଆମର କ'ଣ ହେବ ନା ଏ କିମ୍ବା ଏନ୍ ନିଶ୍ଚିତ ଭାବରେ ପ୍ରୟୋଗ ହେଇଥିବ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ ଯେ it is too heavy a parcel, ବୁଝିପାରିଲେ, for me to carry. It is too heavy a parcel for me to carry, ବୁଝିପାରିଲେ? It is too, too ଆସିଗଲା, heavy, heavy ଆସିଗଲା, a parcel for me to carry. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଡଜେକ୍ଟିଭ ପୂର୍ବରୁ ବସିଲା କ'ଣ? ଠୁ ବସିଲା, ଏଇ ୱାର୍ଡ ଗୁଡ଼ା ଭିତରେ ଆସିଗଲା ଏଇ ଠୁ। ତ ସେତେବେଳେ କ'ଣ ହେବ? ଏଡଜେକ୍ଟିଭ ପୂର୍ବରୁ ଆଉ ବସିବନି ଏ କିଏ, ବୁଝିପାରିଲେ? ଏଡଜେକ୍ଟିଭ ପୂର୍ବରୁ ଏମିତି ଆମେ କ'ଣ କହୁଥିଲେ ନା ଯଦି ନାଉନ୍ ପୂର୍ବରୁ ବସିବାର ଥିବ, ତା ପୂର୍ବରୁ ଏଡଜେକ୍ଟିଭ ଥିଲେ ଏଡଜେକ୍ଟିଭ ପୂର୍ବରୁ ବସେଇଦେବା। ସେମିତି ନୁହେଁ। ଏଠି କ'ଣ ହେବ? ଏଡଜେକ୍ଟିଭ ପୂର୍ବରୁ ଯେହେତୁ ଗୋଟେ ବସିଯାଇଛି, ଏଇ ଆମର ଶବ୍ଦ ଗୁଡ଼ିକ ଭିତରୁ ଗୋଟେ ବସିଛି, ଠୁ ବସିଛି, ତାହେଲେ କ'ଣ ହେବ ନା ଏଡଜେକ୍ଟିଭ ପରେ ୟୁଜ୍ ହେବ ଏ କିମ୍ବା ଏନ୍, ବୁଝିପାରିଲେ ଫ୍ରେଣ୍ଡସ୍? ବୁଝିପାରିଲେ? କିଛି ଡାଉଟ୍ ନାହିଁ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା ଆମେ। Ram is not so big a fool as, ବୁଝିପାରିଲେ, as you think, ବୁଝିପାରିଲେ friends? Ram is not so big a fool as you think. ଏଟା ଆସିଲା ଫ୍ରେଣ୍ଡ, ସୋ ଆସିଲା। ଏଠି କ'ଣ ଆସିଗଲା ନା ଏଡଜେକ୍ଟିଭ ପୂର୍ବରୁ ସୋ ୟୁଜ୍ ହେଲା, ଯାହାଫଳରେ କ'ଣ ହେଲା ନା ନାଉନ୍ ପୂର୍ବରୁ ଏ କିମ୍ବା ଏନ୍ ଆମର ଏଠି ପ୍ରୟୋଗ ହେଇଗଲା, ବୁଝିପାରିଲେ ଫ୍ରେଣ୍ଡସ୍? ପୁରା କ୍ଲିୟର? 11ଟି ରୁଲ୍ ଆପଣ ପୁରା କ୍ଲିୟର। ମୁଁ ଆଶା କରୁଛି ଯେ 11ଟି ଯାକ ରୁଲ୍ ଆପଣ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସ ଜଣାନ୍ତୁ। ସବୁ ତ ସେମିତି ନୁହେଁ ଯେ ମୁଁ ସବୁ କିଛି କହିଥିବି ଆପଣଙ୍କୁ। କହିଲା ଭିତରେ କିଛି ବି ଆପଣ ଅବୁଝା ଯଦି ରହିଯାଉଥିବ, ଆପଣ ମୋତେ କମେଣ୍ଟ ବକ୍ସ ଜଣାଇବେ, ମୁଁ ଅଧିକା ସମୟ ଦେଇକି ତାକୁ ବୁଝେଇଦେବି। ତ ଫ୍ରେଣ୍ଡସ୍, ଆସିଲା ଆମର 12 ନମ୍ବର ରୁଲ୍। 12 ନମ୍ବର ରୁଲ୍ଟେ କ'ଣ ଫ୍ରେଣ୍ଡସ୍? ସେମିତି କିଛି ବୁଝିବାର ନାହିଁ, କେବଳ ମନେ ରଖିବାର ଅଛି ଯେ କିଛି ବିଶେଷ ଫ୍ରେଜ୍ ପୂର୍ବରୁ, କିଛି ସ୍ପେଶିଆଲ ଫ୍ରେଜ୍ ପୂର୍ବରୁ, ବୁଝିପାରିଲେ, କିଛି ସ୍ପେଶିଆଲ ଫ୍ରେଜ୍ ପୂର୍ବରୁ ଆମେ କ'ଣ ହେଉଛି ନା କିଛି ସ୍ପେଶିଆଲ ଫ୍ରେଜ୍ ପୂର୍ବରୁ କ'ଣ ହେଉଛି, ଏ ଆଉ ଏନ୍ ର ପ୍ରୟୋଗ ହେଉଛି, ବୁଝିପାରିଲେ? କିଛି ସ୍ପେଶିଆଲ ଫ୍ରେଜ୍ର ପୂର୍ବରୁ ଏ ଆଉ ଏନ୍ ର ପ୍ରୟୋଗ ହେଉଛି, ବୁଝିପାରିଲେ ଫ୍ରେଣ୍ଡସ୍? ଏ ଆଉ ଏନ୍ ର ପ୍ରୟୋଗ ହେଉଛି। ତ ଫ୍ରେଣ୍ଡସ୍, ଏଠି କ'ଣ ହେଉଛି ନା ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ମୁଁ ଏକ୍ଜାମ୍ପଲ୍ କରିଦେଉଛି, ଗୋଟେ ଏକ୍ଜାମ୍ପଲ୍ ନେଉଛି, ନେଭର ଟେଲ୍ ଏ ଲାଇ, ବୁଝିପାରିଲେ friends? Never tell lie, a lie, ଏଇ ଯେଉଁ ଫ୍ରେଜ୍ଟି ଆସିଗଲା, ଆ ପୂର୍ବରୁ ଆମେ ଏ ବସେଇଲୁ, ବୁଝିଲେ? ଏ ଲାଇ, ଏଠି ଏଗୁଡ଼ା ମାନେ କ'ଣ ଜଏଣ୍ଟଲି ହେଇକି ଆସିଛି, ବୁଝିପାରିଲେ ନା? ତେଣୁ ଏଠି ଆଉ କିଛି ବି ଇଏ ନାହିଁ। ତ ଫ୍ରେଣ୍ଡସ୍, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ, ମୁଁ ଆପଣ ସ୍କ୍ରିନ୍ରେ ଦେଇଦେଉଛି। ଯେଉଁ 12 ନମ୍ବର ରୁମ୍ରେ ମାନେ ରୁଲ୍ରେ ଯେତିକ ବି ଆପଣଙ୍କର ଅଛି ଫ୍ରେଜ୍ ଗୁଡ଼ିକ, ଯେତିକ ବି ବିଶେଷ ଫ୍ରେଜ୍ ଗୁଡ଼ିକ ଅଛି, ସ୍ପେଶାଲ ଫ୍ରେଜ୍ ଗୁଡ଼ିକ ଅଛି, ସେଇ ତା ପୂର୍ବରୁ ଆମର ଏ କି ଏନ୍ ବସୁଛି। ତ ସେ କ'ଣ ହେବ ନା ମୁଁ ସେଗୁଡ଼ିକ ଆପଣ ସ୍କ୍ରିନ୍ରେ ରଖିଦେଉଛି, ଦେଖନ୍ତୁ, ସ୍କ୍ରିନ୍ରେ ଦେଖିଦିଅନ୍ତୁ, ସେଗୁଡ଼ିକ ଆପଣ ମନେ ରଖିଦେବେ। ତ ଫ୍ରେଣ୍ଡସ୍, 12 ଯାକ ରୁଲ୍ ଆପଣଙ୍କର କ୍ଲିୟର ହେଇଗଲା। ମୁଁ ଭାବୁଛି ଏ ଆଉ ଏନ୍ ବସେଇବାରେ ଆପଣଙ୍କର କିଛି ଅସୁବିଧା ରହିବ ନାହିଁ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଅଳ୍ପ ଟିକେ ରହିଲା। ଦେଖନ୍ତୁ, ଖାଲି କହିଦେଉଛି ଯେ ଆମେ ଏ ଆଉ ଏନ୍ ର ପ୍ରୟୋଗ ଏଠି କରିବା ନାହିଁ, ବୁଝିପାରିଲେ ଫ୍ରେଣ୍ଡସ୍? ଏ ଆଉ ଏନ୍ ର ମାନେ ପ୍ରୟୋଗ ଏଠି କରିବା ନାହିଁ। ଫାର୍ଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଏକ ନମ୍ବର କ'ଣ ଆସିଗଲା? ଏକ ନମ୍ବରରେ କ'ଣ ଆସିଲା ନା ପ୍ଲୁରାଲ ନାଉନ୍। କୌଣସି ପ୍ଲୁରାଲ ନାଉନ୍ ପୂର୍ବରୁ ଆମେ କ'ଣ କରିବା? ଏ ଆଉ ଏନ୍ ର ପ୍ରୟୋଗ କରିବା ନାହିଁ, ବୁଝିପାରିଲେ ଫ୍ରେଣ୍ଡସ୍? ରୁଲ୍ 1 କ'ଣ ନା କୌଣସି ପ୍ଲୁରାଲ ନାଉନ୍ ପୂର୍ବରୁ ଆମେ ଏ ଆଉ ଏନ୍ ର ପ୍ରୟୋଗ କରିବା ନାହିଁ।
ଇଏ ତମର ମୋର ଏଇ ସୌରଭ ଖାଇছে।
ବୁଝିପାରିଲେ? ସୋ ଫ୍ରେଣ୍ଡ ଦେଖନ୍ତୁ, 1 ନମ୍ବର ରୁଲ୍ଟା କ'ଣ ନା କେଉଁଠି ଆମର ବସିବ ନାହିଁ ଏ ଆଉ ଏନ୍, ବୁଝିପାରିଲେ? 1 ନମ୍ବର ରୁଲ୍ଟା କ'ଣ ନା ପ୍ଲୁରାଲ୍ ନାଉନ୍। ତ ଫ୍ରେଣ୍ଡସ୍ ଭଲସେ ମନେ ରଖନ୍ତୁ ଯେ ଭଲ ଭାବେ ମନେ ରଖନ୍ତୁ, ପ୍ଲୁରାଲ୍ ନାଉନ୍ ପୂର୍ବରୁ କେବେ ବି ଆପଣ ଏ ଆଉ ଏନ୍ର ୟୁଜ୍ କରିବେ ନାହିଁ, ବୁଝିପାରିଲେ? ଏ ଆଉ ଏନ୍ର ୟୁଜ୍ କରିବେ ନାହିଁ ପ୍ଲୁରାଲ୍ ନାଉନ୍ ପୂର୍ବରୁ, ବୁଝିପାରିଲେ? Not use. ତ ଫ୍ରେଣ୍ଡସ୍ 2 ନମ୍ବର କ'ଣ ଆସିଲା ନା ପ୍ରପର ନାଉନ୍। ପ୍ରପର ନାଉନ୍ ସାଧାରଣତଃ ପ୍ରପର ନାଉନ୍ ପୂର୍ବରୁ ଆମେ ଜାଣିଛୁ, ଦେଖିଥିଲୁ ଯେ ପ୍ରପର ନାଉନ୍ ପୂର୍ବରୁ କେଉଁ କ୍ଷେତ୍ରରେ ବସିଥିଲା, ଆମେ ଦେଖିଥିଲୁ କେଉଁ କେସ୍ରେ ବସିଥିଲା, କିନ୍ତୁ ସାଧାରଣତଃ ପ୍ରପର ନାଉନ୍ କ୍ଷେତ୍ରରେ ଆମେ ୟୁଜ୍ କରିବା ନାହିଁ ଏ ଆଉ ଏନ୍, ବୁଝିପାରିଲେ? ଏମିତି ସାଧାରଣତଃ କେବଳ ସେଇ କେସ୍ ଅନୁସାରେ ଯଦି ରୁଲ୍ 2 ଆମେ ଯେଉଁଟା ଆମର ରୁଲ୍ 2ରେ ଯେଉଁଟା ଆମେ ପଢ଼ିଥିଲୁ କେଉଁଠି କେଉଁଠି ୟୁଜ୍ ହେବ ଏ ଆଉ ଏନ୍, ସେଇ ରୁଲ୍ 2ରେ ଯେଉଁ ପ୍ରପର ନାଉନ୍ କ୍ଷେତ୍ରରେ ସେଇ କେସ୍ରେ ହିଁ କେବଳ ୟୁଜ୍ ହେବ, ନହେଲେ ଆମର ପ୍ରପର ନାଉନ୍ କ୍ଷେତ୍ରରେ ଏ ଆଉ ଏନ୍ର ୟୁଜ୍ ହେବ ନାହିଁ, ବୁଝିପାରିଲେ? 3 ନମ୍ବର କ'ଣ ଆସିଲା ଫ୍ରେଣ୍ଡ? 3 ନମ୍ବର ଆସିଲା ନା ଅନକାଉଣ୍ଟେବୁଲ୍ ନାଉନ୍ସ। ଅନକାଉଣ୍ଟେବୁଲ୍ ନାଉନ୍ସ ପୂର୍ବରୁ ଏ ଆଉ ଏନ୍ର ୟୁଜ୍ ହେବ ନାହିଁ, ବୁଝିପାରିଲେ ଫ୍ରେଣ୍ଡ? ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ, ଅନକାଉଣ୍ଟେବୁଲ୍ ନାଉନ୍ସ ପୂର୍ବରୁ ଏ ଆଉ ଏନ୍ର ୟୁଜ୍ ହେବ ନାହିଁ। କିନ୍ତୁ ଆମର କ'ଣ ହୁଏ ନା ଏକ୍ଜାମ୍ପଲ୍ ଦେଖନ୍ତୁ ଯେ ନ୍ୟୁଜ୍ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ତାପରୁ ଆମେ କିମ୍ବା ଏନ୍ ଆମେ ବସିପାରିବା ନାହିଁ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ତାପରେ କ'ଣ ନା 4 ନମ୍ବର କ'ଣ ଅଛି ନା ଅନକାଉଣ୍ଟେବୁଲ୍ ପୂର୍ବରୁ ଯଦି ଏ ଆଉ ଏନ୍ର ପ୍ରୟୋଗ ହବ ତାହେଲେ ତାଙ୍କୁ କ'ଣ ମାନେ କିଛି ଶବ୍ଦର ପ୍ରୟୋଗ କରିକି ତାଙ୍କୁ ଯୋଡ଼ାଯାଏ, ବୁଝିପାରିଲେ? ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଯଦି ଆମେ ଏ କିମ୍ବା ଏର ପ୍ରୟୋଗ କରିବା ତାହେଲେ କେମିତି ହବ ନା a milk bar, I have a milk bar, ବୁଝିପାରିଲେ ଫ୍ରେଣ୍ଡସ୍? ତ I have a milk bar, milk bar କ'ଣ ଏଠି ମିଲ୍କଟା ହେଉଛି ଅନକାଉଣ୍ଟେବୁଲ୍, କିନ୍ତୁ ଏ ମିଲ୍କ ବାର୍ ଯେତେବେଳେ ଆମେ କହିଦେଲୁ I have a milk bar, ତାହେଲେ ସେଠି କ'ଣ ହେଲା ଆମେ ଜଣାପଡ଼ିଲା ଯେ ଏଇଟା ଗୋଟେ କାଉଣ୍ଟେବୁଲ୍, କାଉଣ୍ଟେବୁଲ୍ ତାକୁ ବନାଗଲା କିଛି ଏଡ୍ କରିକି, I have a piece of bread. ତ ଫ୍ରେଣ୍ଡ ଏଠି ବ୍ରେଡ୍ଟା ଫ୍ରେଣ୍ଡସ୍ ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ତାକୁ ଆମେ ଏ ପିସ୍ ଅଫ୍ ଯୋଡ଼ିକି ଆମେ କ'ଣ କଲୁ ଆକୁ କାଉଣ୍ଟେବୁଲ୍ ବନେଇଦେଲୁ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏତକ ମନେ ରଖନ୍ତୁ। ଆଉ କ'ଣ ନା 5 ନମ୍ବର କ'ଣ ଆସିଲା ନା 5 ନମ୍ବର କ'ଣ ଆସିଲା ନା I hope you will never turn traitor. ଯେତେବେଳେ ଟର୍ନ ପ୍ରୟୋଗ ହେବ, ଟର୍ନ ବୁଝିପାରିଲେ, TURN turn, ଏଇଟା ଯେତେବେଳେ ପ୍ରୟୋଗ ହେଉଛି, ଯେତେବେଳେ ଟର୍ନ ପ୍ରୟୋଗ ନାଉନ୍ ସାଥିରେ ଯେତେବେଳେ ଟର୍ନ ପ୍ରୟୋଗ ହେବ ସେତେବେଳେ କ'ଣ ହେବ ନା ଏ ଆଉ ଏନ୍ ର ପ୍ରୟୋଗ ହେବ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, I hope you will never turn traitor, ବୁଝିପାରିଲେ? ତ ଏଠି ଟର୍ନ ପ୍ରୟୋଗ ହେଇଛି, ସେଥିପାଇଁ ଏଠି ଏ ଆଉ ଏନ୍ ର ପ୍ରୟୋଗ ହେଲା ନାହିଁ। ତ ଫ୍ରେଣ୍ଡସ୍ ଯଦି ଆପଣ କିଛି ଅବୁଝା ରହିଗଲା ତ ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇଦେବେ, ମୁଁ ନିଶ୍ଚିତ ଭାବରେ ଏକ୍ସଟ୍ରା କ୍ଲାସ୍ ନେଇ ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି ଫ୍ରେଣ୍ଡସ୍, ବାଏ।